ଆରେ ଭିତରକୁ ଆସ। ଆରେ ବାହାରେ ଏମିତି କଣ ଠିଆ ହେଇଛ ଯେ? ଏଇଟା ପରା ଆମ ରାଣୀର ଘର।
ହଁ, ଏଇଟା ଆମ ରାଣୀର ଘର। ଦେଖିଲ ରାଣୀକି କେମିତି ଭଗବାନ ଭଲ ଘରେ ବାହା ଦେଇଛନ୍ତି ନା?
ହଁ, ତିନି ଭାଇର ଗୋଟିଏ ଭଉଣୀ। ରାଣୀ ଆଖିରୁ ଯଦି ଲୁହ ଝରିଥାନ୍ତା, ହେଲେ ଆମେ କଣ ସହିପାରିଥାନ୍ତୁ କହିଲ? ଲକ୍ଷ୍ମୀ, ତମେ ଏଠି ବସ, ମୁଁ ରାଣୀକୁ ଡାକି ଦଉଛି।
ହଁ, ଶୀଘ୍ର ଡାକି ଆଣିବ।
ଏ ରାଣୀ, ରାଣୀ, ଏ ରାଣୀ, ଆରେ ଦେଖିବୁ ଆସ, ମୁଁ କାହାକୁ ସାଙ୍ଗରେ ନେଇ ଆସିଛି। ରାଣୀ।
ଭାଇ, ତମ ମାନଙ୍କର ମୋ ପାଇଁ ଏତେ ଦିନକର ମନେ ପଇଲା।
କଣ କରିଥାନ୍ତି କହିଲୁ? ଆଲେ ମୋର କୌଣସି କାମ ପଡ଼ିଯାଏ, କେତେ ଥର ଭାରି ତୋ ପାଖକୁ ଆସିବା ପାଇଁ, ହେଲେ କଣ କାମ ପଡ଼ିଯା। ଆଜି ତ ଭାଉଜ ଜିଦ୍ କଲା ତ ସେଥିପାଇଁ ମୁଁ ଆସିଛି।
ଆଚ୍ଛା ଭାଇ, ମଝିଆ ଭାଇ, ମଝିଆ ଭାଉଜ, ଏମାନେ ସେମାନେ କେତେ ଦିନ ଅଛନ୍ତି? ସେମାନେ ଭଲ ଅଛନ୍ତି ନା?
ହଁ, ଭଲ ତ। ହଁ, ତ।
ତ ଭାଉଜ କଣ କହିବ, ମୁଁ କହୁଛି ଶୁଣ।
କଣ?
ତୋ ମଝିଆ ଭାଇ ଏତେ ଭଲ ଯେ, ତୋ ଭାଉଜ ବି ଏତେ ଭଲ ଯେ, କୌଣସି ବୋଉ ତା ଶାଶୁ ଶ୍ୱଶୁରକୁ ଏତେ ସେବା କରିବନି ଲୋ।
ତମେ ସତ କହୁଛ ଭାଇ?
ସତ କହୁଛି। ହଉ, ସେ କଥା ଛାଡ଼, ଦେଖିଲୁ ଦେଖିଲୁ ମୁଁ ତୋ ପାଇଁ କଣ ଆଣିଛି? ଏଇ ସୁନା କାଚ।
ଭାଇ, ଏସବୁ ଆଣିବା କଣ ଦରକାର ଥିଲା? ମୋର ଏମିତି କଣ ଅଭାବ ଅଛି ଯେ ତମେ ମୋ ପାଇଁ ସୁନା କାଚ ନେଇକି ଆସିଲ?
ଏ ରାଣୀ, ଆଲୋ କେମିତି ନ ଆଣିଥାନ୍ତୁ କହିଲୁ? ଏଇଟା ତ ଆମର କର୍ତ୍ତବ୍ୟ।
ହଁ ରାଣୀ, ହ୍ୟାଲୋ, ଘରେ କେହି ନାହାନ୍ତି କି?
ବାପା ବଜାର ଯାଇଛନ୍ତି, ତମେ ରୁହ, ବାପା ଆସୁଥିବେ ବାଟର।
ସତରେ?
ହଁ।
ଓହୋ।
ବୋ।
ଏଇ ବାପା ଆସିଲେଣି।
ଆରେ ବିବେକ, ତମେ ବୋଉମା ବି ଆସିଛନ୍ତି।
ଆଚ୍ଛା।
ବୋଉ, ଆରେ ବିବେକ ଆସିଛି, ହେଲେ ବୋଉମା ବି ଆସିଛନ୍ତି।
ବାପା।
ଓ ଭଲ ହେଲା, ଆଜି ଏ ଖୁସି ଖବରଟାରେ ଆସିବାଟା ଭଲ ହେଲା। ହଉ ନେଲ ଏଇ ମଟନ, ତାକୁ ଭଲ ଭାବରେ ରାନ୍ଧିବ ଆଉ ଆମେ ସମସ୍ତେ ମିଶି ଖାଇବା।
ବାପା, ତମେ ଆସିଲ, କିନ୍ତୁ ତମ ପୁଅ?
ଭାବିଥିଲେ ସେମାନେ ଅଟକାଇ ରଖିବେ, ହେଲେ ଏ ବୀରେନ୍ଦ୍ର ରାୟ ସାରା ଜୀବନ ଗୁଜାରି, ହେଲେ ତା ପିଲାମାନଙ୍କୁ ଏବେ କଳଙ୍କ ଛୁଇଁବାକୁ ଦବନି।
ବାପା।
କଣ ହଉଛି ମଉସା? ଭିଣେଇ ବାବୁଙ୍କର କଣ ହେଇଛି?
ଭାବିଥିଲେ ସେମାନେ କଣ ଅଧିକ କରିପାରିଥାନ୍ତ। ରିଟାୟାର୍ଡ ବୀରେନ୍ଦ୍ର ରାୟ ବଞ୍ଚି ଥାଉ ତା ପିଲାମାନଙ୍କୁ କିଛି କରିବାକୁ ଦେବନି। ଏ ବୋମା।
କଣ ହେଲା ବାପା?
ବୀରେନ୍ଦ୍ର ଆଉ ବୋଉମାକୁ ନେଇ ଭିତରକୁ ଯାଅ, ତାଙ୍କୁ ଭଲ ଭାବରେ ଖାଇବାକୁ ଦବ, ଆଉ ମୁଁ ଟିକେ ବାହାରୁ ଆସୁଛି।
ଭାଉଜ, ଭାଉଜ।
କଣ ହେଲା?
ଏଇ ତ ବିରାଜ ଆସିଲାଣି। ଆରେ ବିରାଜ, ତୁ ଆସିଲୁ, ହେଲେ ଭାଇ କୁଆଡ଼େ ଗଲା?
କିନ୍ତୁ ଡାଡି, ଭାଇ ଆଉ ଫେରିବେନି।
ଭାଇ ଆଉ ଫେରିବେନି ମାନେ?
ନାଇଁ ଡାଡି।
ଲେଟରେ ଫେରିବ?
ନାଇଁ ଡାଡି, ଭାଇଙ୍କର ଆକ୍ସିଡେଣ୍ଟ ହେଇଛି।
ଏ ବିରାଜ, ମୋ ସୁରଜର କିଛି ହୋଇନି ତ?
କହୁନ କାହିଁକି? ତମ ଭାଇଙ୍କର କିଛି ହେଇନି ତ? ଏଇ କହୁନ କାହିଁକି ବିରାଜ, ତମ ଭାଇଙ୍କର କିଛି ହେଇନି ତ?
ଭାଇଙ୍କୁ ନେଇ ଶାନ୍ତନୁ ଭାଇ ଥାନାରୁ ଫେରୁଥିଲେ। ଘାଟି ତଳ ବ୍ରିଜ ପାଖରେ ହଠାତ୍ ଗାଡି ବ୍ରେକ୍ ଫେଲ୍ କଲା। ଦି ସାଙ୍ଗ ଜୀବନ ବିକଳରେ ଗାଡିରୁ ଡେଇଁ ପଡି।
ତାପରେ?
ହେଲେ ଦୁର୍ଭାଗ୍ୟବଶତଃ ଭାଇ ବ୍ରିଜ ତଳକୁ ଖସି ପଡ଼ିଲା।
ଏ ସୁରଜ, ମୋ ବିରାଜର କିଛି ହୋଇନି ତ?
ବିରାଜ ଆଉ ନାହିଁ ମଉସା।
ନା, ତମେ ମିଛା କହୁଛ।
କେବେ ମରିପାରେ ନା। ସେ ଅମର, ସେ ଅଜୟ, ସେ ନିଶ୍ଚୟ ଫେରିବ।
ବିରାଜର ଗାଡ଼ି ଆକ୍ସିଡେଣ୍ଟରେ
ସେ ମଟନ ଖାଇବ ବୋଲି ମୁଁ ତା ପାଇଁ ମଟନ ନେଇ ଆସିଥିଲି। ହେଲେ ଆମେ ସମସ୍ତେ ଆଜି ଏଠି ମିଶି ଖାଇବା। ଏ ଶାନ୍ତ, ହେଲେ ତୁ ଆଜି ଆମ ସାଙ୍ଗରେ ମିଶି ମଟନ ଖାଇବୁ ନା?
ମଉସା, ମୋରି ଆଖି ଆଗରେ ମୋ ସାଙ୍ଗ ସୁରଜକୁ ହରାଇ ଦେଲି ମଉସା। ମୁଁ କିଛି କରିପାରିଲିନି।
ଏଇ ସୁଖ ଦେଖିବାକୁ କଣ ମୁଁ ଏଠିକି ଆସିଥିଲି?
ଭାଇ।
କଣ ଏଇ ସୁଖ ଦେଖିବାକୁ ଏତେ ବାଟରୁ ଧାଇଁ ଆସିଥିଲି ଭଉଣୀ?
ଭାଇ, ମୁଁ ସହିପାଇଲାନି। ଆଉ ଯୋଉ ସୁଖ ପାଇଁ ତୁ ଏଠିକି ଆସିଥିଲୁ, ସେ ସତେ ସୁଖ ଦରିଆରେ ଭସେଇ ଦେଲେ।
ତୁମେ ଭୁଲ କହୁଛ ଭାଉଜ। ସୁଖ ଆସିଥିଲା, କିନ୍ତୁ ବେଶୀ ଦିନ ସେ ମୋ ପାଖରେ ରହିଲାନି। ଏ ଭାଇ, ତମେ କୁହ, କାହିଁକି ମୋ ଜୀବନରେ ଏମିତି ଦୁଃଖ ଲେଖା ହେଇଛି ଲୋ ଭାଇ? କାହିଁକି ଲେଖା ହେଇଛି? ଏ ଭାଇ, ଭଗବାନ ମୋ ଉପରେ ଦାଉ ସାଧୁଛନ୍ତି ଲୋ ଭାଇ। ଏ ଭଗବାନ ମୋ ଉପରେ ଦାଉ ସାଧୁଛନ୍ତି। ଏ ଭାଇ, ତମେ ମୋ ସୁଖ ଦେଖିବା ପାଇଁ ଆସିଥିଲ ନା? ଦେଖ, ଦେଖ, କେମିତି ସୁଖର ଦୁଃଖର କେମିତି ଲୁହ ଝରି ଯାଉଛି। ହେ ବାପା, ତମେ କୁହ, ଗୋଟେ ସ୍ୱାମୀ ମରିଗଲା ପରେ ତା ସ୍ତ୍ରୀ ବିଧବା ହୁଏ। ତା ସ୍ତ୍ରୀ ବିଧବା ନହେଲେ ତା ସ୍ୱାମୀର ଆତ୍ମା ଶାନ୍ତି ପାଏନି ବାପା। ଆଉ କାହିଁକି ଚୁପଚାପ ହେଇ ଛିଡ଼ା ହେଇଛନ୍ତି? ମତେ ବିଧବା କରିଦିଅନ୍ତୁ ବାପା, ମତେ ବିଧବା କରିଦିଅନ୍ତୁ।
ମୁଁ ପାରିବିନି ରେ ମା, ମୁଁ ପାରିବିନି। ଝିଅ ମଥାର ସିନ୍ଦୁର ଆଉ ହାତର ଶଙ୍ଖା କେବେ ମୁଁ ଭାଙ୍ଗି ପାରିବିନି।
ବାପା।
ମୁଁ ପାରିବିନି ରେ ମା, ମୁଁ ପାରିବିନି।
ବାପା। ହେ ବିରାଜ, ତମେ କାହିଁ ଛିଡ଼ା ହେଇ ରହିଲ? ଆସ, ତମେ ବି ମତେ ବିଧବା କରିଦିଅ, ବିଧବା କରିଦିଅ ତମେ ମତେ।
ନା ମଉସା, ମୁଁ କଣ ତମକୁ ବିଧବା କରିପାରିବି? କୋଉ ପୁଅ କେବେ କଣ ତା ମାକୁ ବିଧବା କରିପାରେ? ମୁଁ ପାରିବିନି ଭାଉଜ, ମୁଁ ତମକୁ ବିଧବା କରିପାରେ।
ହେ ଭାଇ, ତମେ ପରା ମୋ ବନ୍ଧୁର ସାଙ୍ଗ, ତମ ବନ୍ଧୁର ସ୍ତ୍ରୀ କି ତମେ ବିଧବା ସଜେଇବନି? ତମେ ମତେ ବିଧବା ସଜେଇ ଦିଅ।
ନା।
ଏ ବିଧବା ସଜେଇ ଦିଅ ତମେ ମତେ।
ପାରିବିନି। ନା, ମୁଁ ପାରିବିନି, କାରଣ ମୋ ଜୀବନ ଠାରୁ ମୋ ବନ୍ଧୁ ସୁରଜକୁ ଭଲ ପାଉଛି। ତମକୁ ବିଧବା କଲାବେଳେ ମୋ ବନ୍ଧୁ ସୁରଜର ମୋ ଆଖି ଆଗରେ ନାଚି ଉଠିବ। ନା, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ଏ ଭାଇ, ତମେ ଆଉ କାହିଁ ଛିଡ଼ା ହେଇ ରହିଲ? ଆସଲ ଭାଇ, ଏ ମୋ ହାତରେ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରେ ସିନ୍ଦୁର ପୋଛି ଦିଅ। ତମ ତମ ଭଉଣୀକି ତମେ ବିଧବା ସଜେଇ ଦିଅ, ବିଧବା ସଜେଇ।
ଏ ରାଣୀ, ଭାଇ ହୋଇ ମୁଁ ତୋ ମଥାରୁ ସିନ୍ଦୁର ପୋଛିବି କେମିତି କହିଲୁ? ତୋ ହାତରୁ ଶଙ୍ଖା ଭାଙ୍ଗିବି କେମିତି? ଏ ରାଣୀ, ଯୋଉ ହାତ ଦିନେ ତୋ ମଥାରେ ଆଶୀର୍ବାଦ ଦେଇ କହୁଥିଲା ଅୟଚୁଲ କରି ହେଇତା, ହେଲେ ସେଇ ହାତ ଆଜି କେମିତି ତୋ ଶଙ୍ଖା ସିନ୍ଦୁର ପୋଛି ଦବ କହିଲୁ ଲୋ ଭଉଣୀ? ମୁଁ ପାରିବିନି ରହୁନି, ମୁଁ ଅଣନିଶ୍ୱାସୀ ହେଇ ମରିଯିବି। ମୁଁ ପାରିବିନି, ମୋ ଛାତିର କ୍ରନ୍ଦନ ବନ୍ଦ ହେଇଯିବ। ମୁଁ ମରିଯିବି, ମୁଁ ପାରିବିନି, ମୁଁ ପାରିବିନି।
ଏ ଭାଉଜ, ସମସ୍ତେ ତ ଯେଝା ବାଟରେ ଚାଲିଗଲେ, ତମେ କାହିଁକି ଆଉ ଛିଡ଼ା ହେଇ ରହିଲ? ଆସ ଭାଉଜ, ତମ ନଣନ୍ଦକୁ ବିଧବା ସଜାଇ ଦିଅ। ଆସ ଭାଉଜ, ତମ ନଣନ୍ଦକୁ ବିଧବା ସଜାଇ ଦିଅ, ବିଧବା ସଜାଇ ଦିଅ ମତେ, ବିଧବା ସଜାଇ ଦିଅ।
ସଧବା ନାରୀ, ମୁଁ ଗୋଟେ ସଧବା ନାରୀ ହୋଇ ମୋ ହାତରେ ଶଙ୍ଖା, ମୋ ମୁଣ୍ଡରେ ସିନ୍ଦୁର ଥିଲା ପରେ ବି ମୁଁ ତତେ କେମିତି ସଧବା ସଜେଇ ଦେବି ଲୋ ରାଣୀ? ମୁଁ ତତେ କେବେ ବିଧବା ସଜେଇ ପାରିବିନି।
ଭାଉଜ, ଭାଉଜ, ସମସ୍ତେ ଚାଲିଯାଅ, ଚାଲିଯାଅ ସମସ୍ତେ, କେହି ମତେ ବିଧବା ନ କର। ମୁଁ ନିଜେ ବିଧବା ହେବି, ମୋ ନିଜକୁ ନିଜେ ମୁଁ ଆଜି ବିଧବା ସଜାଇ ଦେବି। ଏଇ ଦେଖ, ମୁଁ କେମିତି ମୋ ନିଜକୁ ନିଜେ ମୁଁ ବିଧବା ସଜାଇ ଦଉଛି।
ହାୟରେ ଦଇବ, ଏଠି କଲୁ ତୁହି ଏ କି ବିଚାର, ନିମିଷକେ ନେଇଗଲୁ ଦୁଃଖିନୀର ଶଙ୍ଖା ସିନ୍ଦୁର। ହାୟରେ ଦଇବ, ଏଠି କଲୁ ତୁହି ଏ କି ବିଚାର, ନିମିଷକେ ନେଇଗଲୁ ଦୁଃଖିନୀର ଶଙ୍ଖା ସିନ୍ଦୁର। ଏଠି ମିଛ ମାୟାର ସଂସାର, ନିମିଷକେ ଗଲା ଛାରଖାର। ଏଠି ମିଛ ମାୟାର ସଂସାର, ନିମିଷକେ ଗଲା ଛାରଖାର। ବିଧାତା ସାଜିଲା ଏଠି, ଭାଙ୍ଗିଦେଲା ସପନର।
ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ଏ ବିଜୁଳି, ଇଏ ସବୁ ମନେ ପକେଇ ନେଇ ଆସିଛୁ ତ?
ହଁ, ଆଣିଛି।
ଏ କଣ କୁନ୍ଥାଇ ପକଉଛୁ କଣ? ଭଲ ହେଇକି ଧ, ଭଲ ହେଇକି ଧ, ହଁ, ଭଲ ହେଇକି ଧ। ସବୁ ମନେ ପକେଇ ନେଇ ଆସିଛୁ ତ?
ଚାଲ, ଶୀଘ୍ର ଚାଲ।
ଚାଲ ଚାଲ। କଣ ତୁ ଏମିତି ବାଟରେ ଝୁଣ୍ଟି ପଡୁଛୁ? ଆଁ, ଏ ଜଲ୍ଦି ଜଲ୍ଦି ଯିବା ପରା, ନହେଲେ ସେ ବୁଢା ପଳେଇ ଆସିବ। ଚାଲ।
ତୋତେ ଯାହା ଯାହା କହିଥିଲି ସବୁ ମନେ ପକେଇ ନେଇ ଆସିଛୁ ତ?
ଆଣିଛି ମାନେ?
ହଁ।
ବୁଢାର ଗୁଦାମ ଘର ସବୁ କଳା କନା ବୁଲେଇ ଦେଇଛି ତ।
ହଁ। ଏ ବିଜୁଳି, ଏ ମୁଁ କଣ
ଯେତିକି ଟଙ୍କା ପଇସା ସୁନା ଗହଣା ଥିଲା ସବୁ ଗୋଟି ଗୋଟି କରି ନେଇ ଆସିଛି ଆଟା ଜିନିଷ ପୁରେଇକି।
ହଁ। ସତେ?
ଆଉ ପଳେଇବା, ରାତି ନେଇକି ପଳେଇବା, ବୁଢା କାମ ଦଉଥିବ।
ଏ ବିଜୁଳି।
କଣ ହେଲା?
ଏ ଟିକେ ପାଖକୁ ଆସିଲେ କହିବି ନା, ଏମିତି କଣ ହେଲା କଣ ହେଲା ହଉଛୁ?
ଏଇଠି କହୁନ, ସମସ୍ତେ ଦିନେ ମୁଁ ପାଖକୁ ଯିବି।
ଏ।
କଥା କୁହନି।
ଆଉ ଟିକେ ପାଖକୁ ଆଉନୁ।
ହଁ, କହୁନ।
ଏ ଗୋଟେ କିସ୍ ଦେଲେ କେମିତି ହୁଅନ୍ତା?
ମା, ଏ ସମସ୍ତ ଆଗରେ ମୁଁ କିସ୍ ଦେବି? ହେଇପାରେ?
ହଁ, ତ ଭାସିଯିବ ଆଉ।
ମୁଁ ଝିଅ ପିଲାଟା, ମତେ ଲାଜ ଲାଗିବନି?
ନାଇଁ, ଗୋଟେ ଦେ।
ହଉ, ଯଦି କହୁଛ।
ଦେ ଦେ।
ଦେବି ତ?
ହଁ।
ଦେବି ତ?
ହଁ।
ସେପଟୁ କାଇଁ କହୁନ, ଏପଟୁ ଦେଖଉନ।
ହଉ, ମରିଯାଆନ୍ତି। ଏ ବିଜୁଳି, ତୋର ବି ମନ ହଉଥିବ।
ହଁ, ମୋର ବି ମନ ହଉଛି। ହେଲେ
ଆଉ ମନେ ଯଦି ହଉଛି ତାହେଲେ ଡେରି କାଇଁ କରୁଛୁ?
ମୋର ଏତେ ମନ ହଉଛି ଯେ ହେଲେ ତମକୁ ଦେଇତେ ମନ ହଉନାହିଁ।
ଦେଇ ଦେ। ହଁ। ଏ କଣ ମୁଁ ଏତେ ଖରାପ ଆଁ?
ନାଇଁ ହୋ, ଏ ଗାଁ ଭିତରେ କାହା ଗୋଟେ ଦେଖି ଦେବି ନା।
ଏ ନାଇଁ, କିଏ ଦେଖିବ? ଏ ଭାଇମାନେ ସବୁ ଆଖି ବନ୍ଦ କରିଦିଅ, କେହି ଦେଖନି। ଦେ ଦେ, କହିଦେଲି, ଫାଇନାଲି କହିଦେଲି, ଆଉ କେହି ହଁ।
ତମକୁ ଦେବି? ଆଁ, କଣ? ଆଉ ଯଦି କହୁଛ ଭଲ କରି ଦେଖ ଦେଖ, ଏ କିସଟା ଦଉଛି ଏ।
ଦେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ଦେବି ଏ। ଦେଖଉନ ବୋଲିକେ। କଣ ଭଲ ଲାଗିଲା?
ହଁ, ଭଲ ଲାଗିଲା। ଇଏ ବିଜୁଳି।
କଣ କରିବା?
ମୋର ବି ଇଚ୍ଛା ଅଛି, ମୁଁ ଆଉ ଗୋଟେ ଦେବି।
ଦବ?
ହଁ।
ଦବ ତ?
ହଁ।
ଦଉନ।
ଏ ପାଖକୁ ଆଉନା। ଇଏ ବିଜୁଳି।
କଣ ହେଲା?
ଗୋଟେ କାମ କରିବା।
କଣ କାମ କରିବା?
ଜଲ୍ଦି ଯଦି ଆମେ ବାହା ନ ହେଇକି ଏଠି ଯିବା ତାହେଲେ ବୁଢା ପଳେଇ ଆସିବ।
ହଁ।
ଶୁଣ।
ଏ ମା, ଫୁଲ ହାର କଣ ଏଇ ସମସ୍ତ ଆଗରେ କଣ ବାହା ହବ ନା?
ସରିବ ସରିବ ସବୁ।
ଏ ଚାଲୁନ ଆମେ ପଳେଇବା ହିମାଳୟ।
ଏଇ ଧର ଧର, ଗୋଟେ ଫୁଲମାଳ ଧର। ଇଏ ବିଜୁଳି।
ହଁ?
ଇଏ ଏଇଠି ତ ଠାକୁର ଫାକୁର ମନ୍ଦିର କିଛି ନାହିଁ।
ସତରେ କେହି ନାହାନ୍ତି।
ଗୋଟେ କାମ କରିବା।
କଣ କରିବା?
ଇଏ ଆମ ଗାଁର ଯୋଉ ଭଦ୍ର ଲୋକମାନେ ବସିଛନ୍ତି, ଇଏ ତାଙ୍କରି ସାମ୍ନାରେ ଗଳାଗଳିଟା ହେଇଗଲେ କେମିତି ହୁଅନ୍ତା?
ହଁ। ଏ ବଢିଆ ହବ। କଣ ଭଲ ହବ ନା?
ଭାଇମାନେ ରାଜି ତ?
କଣ ରାଜି ତ?
ଆଶୀର୍ବାଦ ଦେବେ ତ? ହଉ।
ଆମେ ଟିକେ ଗଳାଗଳି ହବା ଯେ।
ଇଏ ବିଜୁଳି।
କଣ?
ଗୋଟେ କାମ କରେ।
କଣ କାମ କରିବା?
ତୁ ମତେ ଗଳା ଆଉ ମୁଁ ତୋତେ ଗଳେଇ ଆଉ।
ତମେ ମତେ ଆଗେ ଗଳେଇବ ନା ଆଉ ଗଳାଅ।
ହଉ।
ମୁଁ ବାହେବି ବାହେବି ସେଇ ଝିଅକୁ, ଭାଇନା କହିଦେଇଛି ମୋ ଝିଅକୁ। ବାହେବି ବାହେବି ସେଇ ଝିଅକୁ, ଭାଇନା କହିଦେଇଛି ମୋ ବରକୁ।
ସତରେ ସତରେ ତମେ ନା ଜାଣିଛ, ଏ ବରବେଶ ନା, ଇସ୍ କି ସୁନ୍ଦର ଦେଖାଯାଉଛ ମୋ। ଇଚ୍ଛା ହଉଛି ମୁଁ ହିମାଳୟ ନେଇକି ତମକୁ ପଳାନ୍ତି।
କାଇଁ ମତେ ଲାଗୁନି।
ଆଉ?
କାରଣ ମୋର ଯୋଉ ଫିଗର ନା, ମତେ କାଇଁ ଲାଗୁନି ମୁଁ ସୁନ୍ଦର ଦେଖାଯାଉଥିବି।
ହଁ।
ଠିକ କହିଲା ଭାଇମାନେ? ମତେ ଲାଗୁନି, ଆଙ୍କୁ ଲାଗୁଛି।
ଏ ଶୁଣ।
ହଁ, କୁହ।
ବୁଢା ଆସିବା ଆଗରୁ ଚାଲ ଆମେ ଏଠି ପଳେଇ ଯିବା, ନହେଲେ ବୁଢା ଯଦି ଦେଖିବ ନା ସବୁ ଟଙ୍କା ପଇସା ସବୁ ନେଇକି ଛୁ ହେଇଯିବ।
ନାଇଁ।
ଆଉ?
କିଛି ଗୋଟେ କରିବାକୁ ପଡିବ।
କଣ କରିବା? ତମେ ଆସ, ନେଇକି ପଳେଇବା ଆସ।
ବିଜୁଳି, ବିଜୁଳି।
କଣ ହେଲା?
କୁଆଡେ ବାହାରିଲୁ କି?
କୁଆଡେ ବାହାରିଲି? ମୋ ବର ସହିତ ତାଙ୍କ ଘରକୁ।
ହଁ, ତୋ ଭଉଣୀ କି ମୁଁ ଶଳା, ୟା ଭିତରେ ତୁ ଗୋଟେ ବଡ ଯୋଗାଡ଼ କରିସାରିଲୁଣୁ। ହଁ।
ବର କରିସାରିଲିନି, ଏଇ ଦେଖୁନ।
ମଉସା।
ରେ ଘଡ଼ଘଡ଼ି।
ନମସ୍କାର, ନମସ୍କାର, ନମସ୍କାର।
ତୋର ଇଏ କି ଅବସ୍ଥା?
ବରବେଶ, ଫାଇନାଲି ଆଜି ମ୍ୟାରେଜ ଶେଷ।
ହଁ।
ହଁ।
ଅରେ ଶଳା ଅଇଁଠା ଖିଆ, ତୋତେ ମୋ ଜମି ଜଗିବାକୁ ଡାକିଥିଲି ତି? ହଁ।
ଶଳା ଜମି ଜଗିବୁ କଣ, ଜମିଟାକୁ ନିଜ ନାଁରେ କରିସାରିଲାଣି। ଶଳା, ତାଠୁ ଅପେକ୍ଷା ଭଲ ହେଇଥାନ୍ତା ମୋ ସଢୁ କି ତାଙ୍କ ଜଇଁ ଯଦି ମୋ ସ୍ତ୍ରୀ କି ରଖିଥାନ୍ତା।
ଆଚ୍ଛା।
କିଛି ନହେଲେ ମତେ ଟିକେ ଅଇଁଠା ତରକାରୀ ତ ମିଳିଥାନ୍ତା। ଶଳା, ବାହାରୁ ବାହୁରି ସାଇଡୁ ଆସି ତୁ ମୋ ସ୍ତ୍ରୀ କି ପଠେଇଦେଲୁ।
ଏ ଛାଡ଼ିବି?
ହଁ।
ଏ ମଉସା।
ଓ ଶଳା ମଉସା।
ଏ ତମର ଆଉ କଣ ଉର୍ବର ଜମିରେ ଅଛି ଯେ ଇଏ ଫଳ ଫଳିବ?
ହଁ।
ଇଏ ତାକୁ ପୁରା ପଡ଼ିଆ କରି ରଖିଛ। ଏ ଶଳା ଅନାମନା ଘାସ ଉପାଡ଼ି ଉପାଡ଼ି ଆଣ୍ଠୁ ଦରଜ ବିଣ୍ଡି ପଡ଼ିଗଲାଣି।
ହଁ।
ତମେ ଯଦି କହିବ, ଏ ବର୍ଷଟା ମୁଁ ଚାଷ କରେ, ବୁଝିଲ? ଏ ବର୍ଷଟା ମୁଁ ଚାଷ କରି ଯାହା ଫସଲ ହବ ମୁଁ ଖାଏ, ଦେଖିବା ଆର ବର୍ଷକୁ ତମ ପାଇଁ କରିବା।
ହଁ, ତୋ ଭଉଣୀ ଶଳା, ଏ ଭିତରେ ସବୁ ତମେ ଦିଆ ନିଆ ସରିଗଲେଣି।
ହଁ।
ମନ ଦିଆ ନିଆ, ଭାବ ଦିଆ ନିଆ ନାହିଁ। ହଉ।
ଏଇଠି ଶୁଣ।
ଯାହା ତ କଲୁ କଲୁ, ହଉ ଖା ଫସଲ ଖା ରେ ବାପା, ଖା। ଏଇଠି ବାପା, ଯାହା ବଳିକିବ ମୋତେ ଟିକେ ଅଧେ ଦେବୁ, ବୁଝିଲୁ? ହଁ।
ଏଇଠି ଶୁଣ ବା।
ହଁ, କୁହ।
ଦେଖୁନ, ଅଳ୍ପ ଦିନ ଭିତରେ ମୋ ଫିଗରଟା କେମିତି ଚେଞ୍ଜ ହେଇଯାଇଛି।
ହଁ, ତୋର ଚେହେରା ଉଛୁଳି ପଡୁଛି ଆଉ କହିଲା ମୁଁ ସୁନ୍ଦର ହେଉଛି। ଆଉ ନାଇଁ, ତୋତେ ନେଇ ରସଗୋଲା ତିଆରି କରିବି, ଗୋଲାପଜାମ କରିବି, ଏ ସାହି ପଡ଼ିଶାର ସମସ୍ତିକି ବାଣ୍ଟିବି, ନିଅ ଚାଖ।
ଏ ବିଜୁଳି, ଆଉ ଡେରି କରନା, ଆମର ଟ୍ରେନ ଫିଟିଯିବ। ଚାଲ ଯିବା, ଚାଲ।
ଚାଲ ଚାଲ, ଆସ ଆସ।
ଏ ର ର ର, ହ୍ୟାଲୋ ବିଜୁଳି।
କଣ ହେଲା?
ତୁ ସେ ବ୍ୟାଗରେ କଣ ଧରିଛୁ?
କଣ ଧରିଛି?
ହଁ।
ତମେ ଜାଣିପାରୁନ? ଯେତିକି ଅରିଜିଆ ଟଙ୍କା ରଖିଥିଲ, ତାକୁ ନେଇ ଅନାଥ ଆଶ୍ରମରେ ଦାନ କରିଦେବି ବା।
ଏ ନା, ସେ କାମ ହବାକୁ ଦେବିନି।
ଆଉ?
ମୁଁ ତମକୁ ଜମା ଛାଡ଼ିବିନି।
ଆଉ?
ନା। ମୁଁ ଛାଡ଼ିବିନି।
କଣ ବାନ୍ଧିକି ରଖିବ ନା କଣ?
ନା।
ଏ ବିଜୁଳି, ନାଇଁ, ଲେଟ୍ କରନା, ଚାଲ ଯିବା।
କଣ ହେଲା? ଆସ।
ଏ ରହି।
କୁଆଡେ?
ଏ ବିଜୁଳି।
କଣ ହେଲା?
ଇଆଡ଼େ ଆଇ।
କୁଆଡେ?
ଆଲେ ତୁ ଯାହା କରୁଛୁ କରେ, ତୋର ଇଚ୍ଛା ଯାହା ହଉଛି ସେୟା କରେ, ହେଲେ ତୁ ମତେ ଛାଡ଼ି ଯାଆନି ଲୋ। ମୋ ପ୍ରେଷ୍ଟିଜ କଣ ରହିବ? ଏ ବାପା ଘଡ଼ଘଡ଼ି, ତୋର ଯାହା ଇଚ୍ଛା ତାହା କରେ, ବୁଝିଲୁ? କିନ୍ତୁ ଜମି ଖଣ୍ଡାକ ମୋ ନାଁରେ ଥାଉ, ତୁ ଚାଷ କରେ, ଯାହା ଫଳ ଫଳିବ ମୋତେ ଟିକେ ଅଧା ଦେବୁ, ଅଧା ତୁ ନେବୁ।
ନାଇଁ, ଅଧା ଫଧା କିଛି ଦେବାର ନାହିଁ।
ଆଉ?
ଫାଇନାଲି ଆମେ ଯିବୁ। ଏ ବିଜୁଳି, ଚାଲ ଆମ ଘରକୁ ଯିବା, ଚାଲ।
ଶୁଣ ମ, ତମେ ଯଦି କହୁଛ
ଆରେ ହନିମୁନ, ଶୁଣେ ଶୁଣେ, ହନିମୁନ ଟାଇମଟା ଆମର ପଳଉଛି।
କି ମୁନୁ?
ଶୁଣ, ରୁହ।
ଏ ତମେ ସେ କଥା ଜାଣିପାରିବନି ମ, କି ମୁନୁ।
ରୁହ। ଶୁଣ ମ, ତମେ ଯଦି କହୁଛ, ମୁଁ ତମ ପାଖରେ ରହିବି।
ହଁ। ହଁ। ହଁ।
ହେଲେ କଣ ହବ, ତମେ ଟିକେ ସେପଟ ଘରକୁ ଯିବ।
କାହିଁକି?
ଯିବ ବା, କାହିଁକି ଯିବ ମୁଁ କହୁନି କି?
ନାଇଁ, କଣ ପାଇଁ?
କଣ ପାଇଁ ଯିବ?
ହଁ।
ଆମେ ଏଠି ରହିବୁ, କେତେ ଦିନ ନୂଆ କରିକି ତ ଆଇଛୁ, ବାହା ହେଇଛୁ, ଟିକେ ହନିମୁନ ଟିକେ କରିବାକୁ ଯିବ।
ହଁ। ହଁ, ତୋ ଭଉଣୀ ଶଳା ହନିମୁନ, ସେଇଟା କି ମୁନୁ ବେ?
ସେଇଟା ତମେ ବୁଝିପାରିବନି, ବୁଝିପାରିବନି। ତମର ସେ କାଣ୍ଡ ଜ୍ଞାନ ନାହିଁ। ମାନେ ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଭାବ ଦିଆ ନିଆ, ବୁଝିଲ?
ହଉ ହଉ, ତମେ ଯୋଉ ଦିଆ ନିଆ ହଉଛ ହୁଅ, ହେଲେ ବିଜୁଳି, ତୁ ଏ ଘର ଛାଡ଼ି ଯାଆନି ଲୋ।
କଣ ହେଲା? ନା, ମୁଁ ଯିବିନି।
ତୋ ବିନା ମୁଁ ଆଉ ବଞ୍ଚି ପାରିବିନି।
ଆଉ ତମେ ଯାଉନ।
ଆଉ ଜମା ବଞ୍ଚି ପାରିବିନି। ଏ ବୟସରେ ମତେ ଆଉ କିଏ ଦବ? କେତେ କଷ୍ଟରେ ମୁଁ ଗୋଟେ ଯୁଗାଡ଼ କରିଥିଲି, ଶଳା ଅଇଁଠା ଖିଆ, ଶେଷକୁ ଏଇଆ କଲୁ।
ହଉ ମଉସା, ଆଉ ଯଦି ଏତେ ରିକ୍ୱେଷ୍ଟ କରି କହୁଛ, ତାହେଲେ ତମ ଘରେ ରହିବୁ ଆଉ।
ବୋଲ। ହଁ। ହଁ।
ହଁ।
ନାଇଁ ର।
ହେଲେ ଫସଲକୁ ଜଗିକି ଥିବ, ବିଲ ଭିତରେ ପଶିବନି, ହେଲା?
ହଁ।
ହିଡ଼ ମୁଣ୍ଡରେ ରହିକି ଏମିତି ଦେଖୁଥିବ, କିନ୍ତୁ ବିଲ ଭିତରକୁ ଯିବନି। ରାଜି ତ? ରାଜି?
ହଁ, ହଉ।
ହଉ।
ତୁ ଯାହା କରୁଛୁ କରେ, ଖାଲି ମୁଁ ଦେଖିବି ଆଉ। ହଉ, ଆସ। ଏ ବିଜୁଳି।
କଣ ହେଲା? ତମେ ଯାଉନ।
ଯିବି ଲୋ, ହେଲେ ଘରେ ଯୋଉ ମାଛ ହେଇଥିଲା ସେଟା ରଖିଛ ନା ସେଟା ମଧ୍ୟ କଳକନା ବୁଲେଇ ଦେଇଛ?
ଯାଉଛି।
ଚାଲ, ତମେ ଯାଅ, ଆମେ ଯାଉଛୁ। ହଁ।
ଶୀଘ୍ର ଯାଉଛି।
ଯାଅ ଯାଅ।
ଏ ବିଜୁଳି, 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 ଏ ବିଜୁଳି।
କଣ ହେଲା?
ଆଜିଠୁ ପୁରା ରାସ୍ତା କ୍ଲିୟର।
କ୍ଲିୟର ମାନେ?
ଶହେ ଶହେରେ ଖେଳ ଚାଲିବ।
କରିବା ଖୁଲୁମ ଖୁଲା।
ବିଜୁଳି।
ପ୍ରେମ ଜମିଯିବ।
ଆଲେ ଏ ଜ୍ୟୋତି, ମୋ କଥା ଟିକେ ଶୁଣୁ। ଆଜି ପବିତ୍ର ମାଣବସା ଗୁରୁବାର। ଆଜି ଭଳି ଦିନରେ ତୁ ଚପଲ ପିନ୍ଧି ଗଲେ ଠାକୁରଙ୍କର ଅମର୍ଯ୍ୟାଦା ହବ।
ତମ ଲକ୍ଷ୍ମୀ ସାନ୍ତାରେ ଅମର୍ଯ୍ୟାଦା ହେଲେ ମୋର କଣ ଅଛି? କହୁଛି ଗୋଟେ ବେତର ଟୋକେଇ ଗୋଟିଏ ଆଣି କହୁଛନ୍ତି କଣ ନା ଲକ୍ଷ୍ମୀ ଠାକୁରାଣୀ। ହେ, ସତେ ଯେମିତି ଲକ୍ଷ୍ମୀ ଠାକୁରାଣୀ ଆଗ ଖଟୁଲେ ବସି ଝୁଲି।
ଆଲେ ଏଇ, ତୁ ଏମିତି କଣ କହୁଛୁ? ତାକୁ ଅମର୍ଯ୍ୟାଦା କଲେ ଆମେ ଭାତ ଗଣ୍ଡେ ଖାଇବାକୁ ପାଇବାନି।
ଆଁ? ଓ, ତାହେଲେ ଏତେ ପାୱାରଫୁଲ। ଠିକ ଅଛି, ମୁଁ ଆଜି ତ ଲକ୍ଷ୍ମୀ ଠାକୁରାଣୀଙ୍କ ଉପରେ ଜୋତା ରଖି ତାଙ୍କେ ଈଶାନ ଘରେ ଚିକେନ ଖାଇବି। ଦେଖିବି ତ ଲକ୍ଷ୍ମୀ ଠାକୁରାଣୀ ମୋର କଣ କରୁଛନ୍ତି।
ନାଇଁ, ମୁଁ ତତେ ମୋ ଘରକୁ ଚପଲ ପିନ୍ଧି ଯିବାକୁ ଦେବିନି।
କଣ କହିଲୁ? ଯିବାକୁ ଦବୁନି? ହେଟ୍, ମୋ ରାସ୍ତା ଛାଡ଼, ଛାଡ଼ ମୋ ରାସ୍ତା।
ଭାଉଜ, ତମର ଏତେ ସାହସ, ଘରରେ ଲକ୍ଷ୍ମୀ ଠାକୁରାଣୀ ଉପରକୁ ହାତ ଉଠେଇଦେଲ?
ମୋର କିଛି ହେଇନି।
କାହିଁକି ଚୁପ୍ ରହିବି ଭାଉଜ? ଏମାନେ ଏମିତି ଚୁପ୍ ରହିଲେ ଦିନେ ମୁଣ୍ଡ ଉପରେ ପାଦ ରଖିବେ। ଏମାନଙ୍କୁ ଶାସନ ଦରକାର, ଶାସନ।
Sorry, I am very sorry. କଣ କହିଲ? କଣ କହିଲ ତମେ? ତମେ ମତେ ଶାସନ କରିବ?
ୟେସ୍। ତମେ ବଡ଼ ଭାଉଜଙ୍କୁ କ୍ଷମା ନ ମାଗ, ତାହେଲେ ତମକୁ ଜଣେଇଦେବି ଏହାର ପନିଶମେଣ୍ଟ କେତେ ଭୟଙ୍କର। ତମେ ପ୍ରଥମେ ବଡ଼ ଭାଉଜଙ୍କୁ କ୍ଷମା ମାଗ, କ୍ଷମା ମାଗ।
ରୁଦ୍ର ପ୍ରସାଦ ଚୌଧୁରୀ ଭଉଣୀ ଏ ପର୍ଯ୍ୟନ୍ତ କାହା ଆଗରେ ମଥା ନୁଆଇ କଥା କହିନି।
ରୁଦ୍ର ପ୍ରସାଦ ଭଉଣୀ ହୁଏତ ମଥା ନୁଆଇ କଥା କହି ନାଇପାରେ, କିନ୍ତୁ ତମେ ଏ ଘରର ବୋହୂ ଆଉ ଉମେଶ ଦାସଙ୍କ ସ୍ତ୍ରୀ ସାଂସି ମ୍ୟାଡମକୁ କ୍ଷମା ମାଗିବାକୁ ପଡ଼ିବ।
Sorry, I am very sorry. ଯଦି ନ ମାଗେ?
ତାହେଲେ ବୁଝେଇଦେବି ମୁଁ କେତିକି ଭୟଙ୍କର।
ଭାଇ, ଭାଇ, ଦେଖୁଛ?
ସୋମେଶ, ତମେ ମୋ ଭଉଣୀ ଉପରକୁ ହାତ ଉଠେଇ ପାରିଲ କେମିତି?
କେମିତି ତମ ଭଉଣୀକୁ ପଚାର।
ପ୍ରଶ୍ନଟା ମୋର ତମକୁ।
ତାହେଲେ ଶୁଣ, ତମ ଭଉଣୀ ମୋ ବଡ଼ ଭାଉଜ ଉପରକୁ ହାତ ଉଠେଇଛନ୍ତି।
ଝାନ୍ସୀ, ତୁ ଭାଉଜ ଉପରକୁ ହାତ ଉଠେଇଛୁ?
ଆଉ କଣ ପୂଜା କରିଥାନ୍ତି? ମୁଁ ଚପଲ ପିନ୍ଧି ଇଶାରା ଘରକୁ ଯିବା ପାଇଁ ମନା କରିବାକୁ ସିଏ କିଏ?
ହଁ, ସେ କଣ ଭୁଲ କହିଲା ବୁଝିଲ? ଯେମିତି ସାଇନ୍ସ ଯୁଗ ଚାଲିଛି, ବିନା ଜୋତାରେ ଚାଲିଲେ ଦେହ ଖରାପ ହବ, ବଡିଟା ବି ଇନଫେକ୍ସନ ହେଇପାରେ।
ସେଇଆ।
ଆଉ ତମ ଭଳିଆ କଜଳପାତିଆ ଭଦ୍ରଲୋକ ଆମକୁ ଦରକାର ନାହିଁ। ବନ୍ଧୁ ହିସାବରେ ଆସିଛ, ବନ୍ଧୁ ଭଳିଆ ରୁହ।
ତା ମାନେ ତମେ ମତେ ଅପମାନ କରୁଛ?
ଭାଇ, ମୁଁ ଆଉ ଗୋଟେ ମୁହୂର୍ତ୍ତ ଏଠି ରହିବାକୁ ଚାହେଁନି। ଚାଲ, ମୁଁ ବି ତମ ସହିତ ଚାଲିଯିବି, ଚାଲିଯିବି।
କୁଆଡ଼େ ଚାଲିଯିବ ଝାନ୍ସୀ? ଆରେ ରୁଦ୍ର ଭାଇ, ନମସ୍କାର।
ନମସ୍କାର। ନମସ୍କାର ଦେଲେ ମୋର କିଛି ଲାଭ ହବନି, ବୁଝିଲ ଉମେଶ ବାବୁ? ତମକୁ ମୋ ଭଉଣୀ ସହିତ ବାହା ଦେଇଥିଲି କାହିଁକି? ଖାଲି ଟିକେ ସୁଖ ରଖିବ ବୋଲି। କିଏ ମୋ ଭଉଣୀକି ତମ ଘରେ ଟର୍ଚର କରିବ? ଆଜିରେ ଉମେଶ ବାବୁ, ମୋ ଭଉଣୀକୁ ନେଇ ମୁଁ ଚାଲିଯିବି।
ଭାଉଜ,
ଗୋଟେ ଭାଇ, ଆଉ ଭାଇ ହୋଇ ମୁଁ ତୋ ହାତ ଧରୁଛି, ତୁ ଝାନ୍ସୀକୁ ନେଇ ଏ ଘର ଛାଡ଼ି ଚାଲିଯାଆନି।
ଭାଉଜ, ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ତମେ ଏମିତି ଅବିବେକୀ ମଣିଷ ଆଗରେ କ୍ଷମା ମାଗୁଛ?
ଉମେଶ!
ଆଉ ବନ୍ଦ କର ତମମାନଙ୍କ ନାଟକ। ଏସବୁ ଦେଖି ଦେଖି ମତେ ବୋର ଲାଗିଲାଣି।
ହଁ, ବୋର ଲାଗିବନି କେମିତି? ମାଇପ ଗୋଟେ ପାଇଛୁ ତ ଭାଇ ଭାଉଜଙ୍କୁ କାହିଁ ଖାତିରି କରିବୁ? ଲାଜ ଲାଗୁନି ତତେ? ହାତ ଅଲଜ୍ୟା ବେହିଆ, ଚାଲି ଆଇଲା ଥୁ ମାରିବାକୁ।
କଣ ହେଇଛି? ସମସ୍ତେ ଏମିତି ଚୁପଚାପ ଠିଆ ହେଇଛ କାହିଁକି? ମୁଁ ମୋ ଭଉଣୀର ନ୍ୟାୟ ମାଗୁଛି, ନ୍ୟାୟ। କିଓ, ମୋ ଭଉଣୀକି ଏମିତି ଟର୍ଚର କରିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? କଣ ନ ଦେଇଥିଲି ତମକୁ? ତମ ଘରେ ଖାଇବାକୁ ନଥିଲା, ଘରକୁ ଟିଭି ଦେଲି, ଫ୍ରିଜ ଦେଲି, ଖଟ ଦେଲି, ତଲପ ଗଦି ଦେଲି। ଟଙ୍କା ନଥିଲା, 11 ଲକ୍ଷ ଟଙ୍କା ବି ଦେଇଛି। ମାଇପି ମାନେ ବିରି ପକେଇବାକୁ ନଥିଲେ, ପର ଗାଁରୁ ମାଇପି ଡାକି ମୁଁ ବିରି ପକେଇଲି। ତମେ ମାନେ ମୋ ଭଉଣୀକି ଟର୍ଚର କରିଛ, ତମର କଥା ମୁଁ ଦେଖିନେବି। ଭଉଣୀ, ଯାହା ହଉନା କାହିଁକି, ଆଜିରେ ଘର ଛାଡ଼ି ଚାଲିଯିବା।
ତମେ ଅପେକ୍ଷା କର, ବଡ଼ ଭାଇ ଆସି ପହଞ୍ଚିଗଲେ ସବୁ ଡିସିସନ ହେଇଯିବ। ଅପେକ୍ଷା କର।
ତୋ କଥା ଶୁଣି ରହୁଛି, ନହେଲେ ତୋ ଭାଇ କେତେ ବଡ଼ ଖରାପ ଲୋକ ତୁ ଜାଣିନଥିବୁ। ଆଲୋ, ମୋ ଘରେ କଣ ନାହିଁ? ମୋ ଫ୍ଲାଟ ଭିତରେ ମୋ ଭଉଣୀ ରହିବ, ଦରକାର ନାହିଁ ଏ ଘର ରହିବା।
ଆରେ ଏ ସୋନୁ, ସବୁ କଥା ଠିକ ହେଇଯିବ। ସେ ଆସନ୍ତୁ, ମୁଁ ତାଙ୍କୁ କହିଦେବି। ତମେ ଜମା ବ୍ୟସ୍ତ ହୁଅନି।
କୋଉଠି ଅଛନ୍ତି ତମ ସ୍ୱାମୀ? ଗଞ୍ଜେଇ ନା ଚରସ ଖାଉଛନ୍ତି? ମୋ ଭଉଣୀର ଏତେ ବେଜାତ ହେଲା ପରେ ମୁଁ ଏ ଘରେ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହେଁନି। ନାଇଁ।
ଆରେ ନାହିଁ ରେ, ତୁ ସେମିତି କହନି। ଜାଣିଛି, ତୋର ଗୋଟେ ଭଉଣୀ ହେଲେ ସେ ମୋର ବି ଭଉଣୀ।
ଉମେଶ, ତମେ ଏଠି ଠିଆ ହେଲ କାହିଁକି? କାହିଁକି ଠିଆ ହେଇଛ ମୁଁ କିଛି ବୁଝିପାରୁନି। ଏ ଘରୁ ସେପଟେ ହେଇଯିବା କଥା କହିଛି।
ଓହୋ, ଆଉ ବନ୍ଦ କରିଦିଅ ସବୁ ତମର। ଆଜି ମୁଁ ତମଠାରୁ ସେପାରେଟ ହେବି। ତମମାନଙ୍କ ଯାତ୍ରା ଦେଖିକି ମୁଁ ଆଉ ସହିପାରୁନି। ଆଜି ମୁଁ ତମଠାରୁ ସେପାରେଟ ହେବି। ହଁ, ଆଜି ମୁଁ ତମଠାରୁ ସେପାରେଟ ହେବି।
କଣ କହିଲ ତମେ? ଆମଠାରୁ ତମେ ସେପାରେଟ ହେଇଯିବ?
ହଁ, ହେବି।
ଆଉ କଣ ତମ କୁଣ୍ଢେଇ ଧରି ଆଗରେ ପଡି ରହିବେ?
ତୁ କଣ ଆମ ଠାରୁ ଭିନ୍ନ ହେଇଯିବୁ? ତୁ ଭିନ୍ନ ହେନା ରେ, ତୁ ଆମ ଠାରୁ ଭିନ୍ନ ହେନା।
ନାଇଁ, ଭିନ୍ନ କାହିଁକି ହବୁ? ଆମର ଏଠି କୁଣ୍ଢେଇ ଧରି ପଡି ରହିବ।
ଓହୋ, କଥାଟା ତମକୁ ନଥିଲା, ମୋ ଭାଇଙ୍କୁ ଥିଲା। ମଝିରେ ପୁରେଇ ମୁଣ୍ଡ ଖର୍ଚ୍ଚ କରିବା ମୁଁ ପସନ୍ଦ କରେନି।
ବିବେକ ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ତମେ ଜାଣି ରଖିବା ଉଚିତ, ଇଏ ମୋ ଭଉଣୀ, ପିଲାଦିନୁ ସେ ସୁନା ଚାମଚରେ ଖାଇଥିଲା। ତାକୁ ମୋ ଆଖି ସାମ୍ନାରେ ଅପମାନ କରିବ? ବୁଝିଲ ସୋମେଶ ବାବୁ, ମୋର ଆଉ କିଛି ଧୈର୍ଯ୍ୟ ନାହିଁ। ଆଜିରେ ମୋ ଭଉଣୀକି ନେଇ ଚାଲିଯିବି। ଏ ମା, ଯାହା ହବା କଥା କଣ କରିବା। ତୁ ଗୋଟେ କାମ କର, ଘରକୁ ଆ। ଗାଡ଼ିର ଅପେକ୍ଷା କରୁଛି, ତୁ ଘରକୁ ଆ।
ଭାଇ, ଭାଇ, ଏଇ, ତମେ ଏଠି ତମ ଭାଇ ଭାଉଜଙ୍କୁ ଧରି ପଡି ରହିଥା, ମୁଁ ମୋ ଭାଇ ସାଙ୍ଗରେ ଯାଉଛି।
ରୁହ ଜାଣିଛି, ମୁଁ ବି ତମ ସାଙ୍ଗେ ଯିବି। ଚାଲ।
ଆରେ ଉମେଶ, ଆମକୁ ଛାଡ଼ି ତୁ ଏ ଘର ଛାଡ଼ି ଚାଲିଯିବୁ?
ଆଉ କଣ ଏଠି ପଡି ରହିବୁ? ହଁ, ଆଗରୁ ଦିଅରମାନଙ୍କୁ କୁଣ୍ଢେଇ ଧରିବାର ଅଭ୍ୟାସଟା ଥିଲା ତ।
ଓହୋ, ତମେ କଣ କହିବାକୁ ଚାହଁ?
ମୁଁ କହୁନି, ଏ ଗାଁ ଲୋକମାନେ କହୁଛନ୍ତି।
କଣ କହୁଛନ୍ତି ଗାଁ ଲୋକେ?
ତମର ଦିଅରମାନଙ୍କ ସହିତ ପାପ ସମ୍ପର୍କ ଥିଲା।
ଓହୋ।
ଆଚ୍ଛା ଭାଇ, ତମେ ଭାଉଜଙ୍କୁ ଟିକେ ବୁଝାଅ, ତାଙ୍କୁ ତୁମେ ଟିକେ ବୁଝାଅ ତାଙ୍କୁ।
କଣଟା ଆଉ ବୁଝେଇବି ଭାଇ? ଦେଢ଼ଶୁର ଭାଇ ଭାଇ ବୋଉ କେମିତି ବ୍ୟବହାର କରୁଛନ୍ତି, ମୁଁ ଆଉ କଣଟା ବୁଝେଇବି ରେ? କଣଟା ବୁଝେଇବି?
ବା ଉମେଶ ବା, ତମେ ଆଜି ଭାଗ୍ୟର ମୂଲଟା ଏମିତି ଭାବରେ ସୁଝେଇ ଦେଲ ଯେ ମୁଁ କେବେ ଜାଣିନଥିଲି। ଆରେ ଏଇ ବଡ଼ ଭାଇ, ଏଇ ବଡ଼ ଭାଇ ତମମାନଙ୍କୁ ମଣିଷ କରିବାକୁ ଚାହେଁ।
ଅପବାଦ ତମେ ଜାଣିଛ କଣ ଦେଇଛ? ଆଉ ମୁଁ ତମ ସମସ୍ତଙ୍କୁ ମଣିଷ କରିବି ବୋଲି ମୁଁ ମୋ ମାତୃତାକୁ ହରେଇ ବସିଥିଲି, ହେଲେ ତାହା ବଦଳେ ତମେ ମତେ ଏହିଆ ଦାନ ଦେଲ।
ଥାଉ ଲକ୍ଷ୍ମୀ, ଥାଉ, ତମେ ବନ୍ଦ କର। ତମ କଥା ଶୁଣି ହୁଏତ ଆତଯାତ ଚନ୍ଦ୍ର ସୂର୍ଯ୍ୟ ବନ୍ଦ ହେଇପାରେ, ହେଲେ ମୋ ସ୍କନ୍ଦନ ବନ୍ଦ ହେଇଯିବ। ଲକ୍ଷ୍ମୀ, ତମେ ସେମାନଙ୍କୁ କିଛି କୁହନି। ଯୋଉ ଲହୁ ଲୁହ ଦେଇ ମୁଁ ପରିଶ୍ରମ କରିଥିଲି, ସେମାନଙ୍କୁ ଏଡ଼େକୁରୁ ଏଡ଼େ କରିଥିଲି, ସେମାନେ ଆଜି ମୋ ସପନ ଅଧାରେ ରଖିଦେଲେ। ତାହେଲେ ଘୋଟି ଆସିଥିବା ଅନ୍ଧାର ମାଡ଼ି ଆସିବ।
ଆସୁ ମହାପ୍ରଳୟ, ବନ୍ଦ ହେଇଯାଉ ପବନର ଗତି, ତଥାପି ମୁଁ କହିବି, ଏହିମାନଙ୍କୁ ମଣିଷ କରିବା ପାଇଁ ମହାଭାରତ ତମେ ଯେମିତି ସୃଷ୍ଟି କରିଥିଲ, ଆଜି ଠିକ ସେମିତି ତମେ ଆମ ସମସ୍ତଙ୍କୁ ନ୍ୟାୟ ଦବ।
ମଲା, ଏଇଟା କଣ ନୂଆ କଥା କି? ବାପା ମା ମରିଗଲା ପରେ ମାନେ ଭାଇ ଭାଉଜ ଦିଅରମାନଙ୍କୁ ମଣିଷ କରିବା, ଏଇଟା ତ ଗୋଟେ କର୍ତ୍ତବ୍ୟ।
କୋଉ କର୍ତ୍ତବ୍ୟ କଥା କହୁଛୁ ତୁ? ଯୋଉ କର୍ତ୍ତବ୍ୟ କଥା କହୁଛୁ, ତୋର ଏଇ ସ୍ୱାମୀକୁ ମୋ ସ୍ୱାମୀ ଡାକ୍ତର କରିଥିଲା, ଆଉ ସେଇ କର୍ତ୍ତବ୍ୟ ତୁ କରିବାକୁ ଯାଉଛୁ? ତୋତେ ଟିକେ ଲାଜ ଲାଗୁନି? ଏ ଘରର ଯଦି ତୁ ବୋହୂ ହେଇଥିବୁ, କେବଳ ଏଇ ଭାଇ ପାଇଁ।
ଚୁପ୍ କର।
ବୋହୁମା, ତମକୁ ଆଉ କି ଅପବାଦ ଦେବେନି ଲକ୍ଷ୍ମୀ। ଆଜିଠାରୁ ମୁଁ ଏ ସମସ୍ୟାର ସମାଧାନ କରିଦେବି। ଆଜି ଆମେ ଘର ଛାଡ଼ି ଚାଲିଯିବା। ଯାଅ, ତମର କିଛି ଲୁଗାପଟା ନେଇ ଆସ। ଆଜି ଆମେ ଘର ଛାଡ଼ି ଚାଲିଯିବା।
କଣ କହିଲ? ତମେ ଏ ଘର ଛାଡ଼ି ଚାଲିଯିବ? ମୁଁ ବି ତମ ସାଙ୍ଗରେ ଯିବି।
ଆରେ, ତୁ ମୋ ସାଙ୍ଗରେ ଯାଇ ତୁ କଣ କରିବୁ? ଏହା ପ୍ରମାଣିତ କରିବାକୁ ଚାହୁଁଛୁ ତୋ ଭାଉଜ ସହିତ ପାପ ସମ୍ପର୍କ ଅଛି?
ଭାଇ, ଏତେ ବଡ଼ ପାପ କଥା ଉଚ୍ଚାରଣ କରନି, ତା ନହେଲେ ମହାପ୍ରଳୟ ଆସିବ, ସମୁଦ୍ର ସୀମା ଲଙ୍ଘିଯିବ, 22 ପାହାଚରେ ମୀନ ଖେଳିବ। ଭାଇ, ମତେ ତମ ସାଙ୍ଗରେ ନେଇଯାଅ ଭାଇ, ତା ନହେଲେ ତମେ ଖାଇବ କଣ, ରହିବ କୋଠି?
ଏ, ରହିବା ପାଇଁ ଗଛ ମୂଳର ଅଭାବ ନାହିଁ ରେ।
ଭାଇ।
ଆଉ ଖଟିବା ପାଇଁ ହାତ ଦିଟା ମୋର ଆଜି ପର୍ଯ୍ୟନ୍ତ ଅଛି। ଏ ଉମେ, ଏ ଲକ୍ଷ୍ମୀ, ଆଉ କାହିଁକି ଠିଆ ହେଲ? ଆରେ ଯାଅ, ଘର ଭିତରୁ ଲୁଗାପଟା ଦିଖଣ୍ଡ ନେଇ ଆସ। ଆଜି ଆମେ ଘର ଛାଡ଼ି ଚାଲିଯିବା। ଏ ଉମେ, ସେଦିନର କଥା ମନେ ଅଛି ନା ରେ?
ମଝିଆ ଭାଇ।
ବନ୍ଧନ ବନ୍ଧନ, ଏ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମର ଜୀବନ।
ବନ୍ଧନ ବନ୍ଧନ, ଏ ସ୍ନେହର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଧନ।
ମଝିଆ ଭାଇ, ଭାଇକୁ ଟିକେ ଅଟକାଅ।
ମୁଁ ଅଟକାଇ ପାରିବିନି। ତେଣୁ ଏମାନେ ହଉଛି ମୋ ପାଇଁ ଅନାବଶ୍ୟକ, ଆଉ ଅନାବଶ୍ୟକ ଜିନିଷକୁ ମୁଁ ଘୃଣା କରେ, ଘୃଣା।
ସମୟ।
ମଝିଆ ଭାଇ, ବଡ଼ ଭାଇ ଘର ଛାଡ଼ି ଚାଲି ଯାଉଛନ୍ତି, ତାକୁ ଟିକେ ଅଟକାଅ ପ୍ଲିଜ।
ତୋତେ ଥରେ କହିଲେ ବୁଝିଲାନି ରେ? ମୁଁ ଅଟକେଇ ପାରିବିନି। ଏମାନେ ହଉଛନ୍ତି ମୋ ପାଇଁ ଅନାବଶ୍ୟକ। ଅନାବଶ୍ୟକ ଜିନିଷକୁ ମୁଁ ଘୃଣା କରେ, ଘୃଣା।
ନାଇଁ ଭାଇ, ତମେ କେବେ ଯାଅନି।
ତମ ଭାଇ କ'ଣ କହିଗଲେ ଶୁଣିପାରିଲନି? ଯେତେ ଦିନ ଯାଏଁ ଆମର ଦରକାର ଆସୁଥିଲେ, ସେତେ ଦିନ ଯାଏଁ ଆମର ଆବଶ୍ୟକ ପଡ଼ୁଥିଲେ। ଏବେ କିନ୍ତୁ ସେମାନେ ଆମ ପାଇଁ ଅନାବଶ୍ୟକ ବସ୍ତୁ, ଯାହାକୁ ଓଡ଼ିଆରେ କହନ୍ତି ଡଷ୍ଟବିନ୍, ଅଳିଆ ଗଦା। ତେଣୁ ଯେତେ ଶୀଘ୍ର ଏମାନଙ୍କୁ ବିଦା କରିଦେବାଟା ଉଚିତ।
ଭାଇ। ଏ ଲକ୍ଷ୍ମୀ, ଆଜି ପରା ହଉଛି ମାଣବସା ଗୁରୁବାର। ଏ ମାଣବସା ଗୁରୁବାରରେ ଆଜି ଯଦି ଆମେ ଘର ଛାଡ଼ି ଚାଲିଯିବା, ପ୍ରଥମେ ସେ ମାକୁ ଟିକେ ମୁଣ୍ଡିଆ ମାରି ଚାଲିଯିବା।
ନାଇଁ ଭାଇ।
ଆସ ଲକ୍ଷ୍ମୀ।
ଏସବୁ ୟା ପରେ ତୁ କଣ କହିବାକୁ ଚାହୁଁଛୁ, ମୁଁ ତୋ ସହିତ ପାପ ସମ୍ପର୍କ ରଖୁଛି ବୋଲି?
ନାଇଁ ଭାଇ।
ଆମେ ଯୋଉଠି ଥିଲେ, ଯେମିତି ଥିଲେ ବି ତୋ ଉପରେ ଆମର ଆଶୀର୍ବାଦ ଥିବ। ଏ କଥା ଯେମିତି।
ଆସ ଲକ୍ଷ୍ମୀ।
ନାଇଁ ଭାଉଜ। ନାଇଁ ଭାଇ।
ଚାଲ ଲକ୍ଷ୍ମୀ, ଏ ଘର ଛାଡ଼ି ଆମେ ଚାଲିଯିବା।
ସଂସାର ନଈରେ ତୋର ଆସିଗଲା ରେ ଜୁଆର, ନଈ ଦେଇଗଲା ସବୁ ହସର ଖୁସିର ସଂସାର। ସଂସାର ନଈରେ ତୋର ଆସିଲା ରେ କଳ ଜୁଆର, ନଈ ନେଇଗଲା ସବୁ ହସ ଖୁସିର ସଂସାର। ନିଜର ରଗତ ତୋର ତତେ କରିଦେଲା ପର, ଏଠି ନିଜର ରଗତ ତୋର ତତେ କରିଦେଲା ସାତ ପର। ଚୁନା ଚୁନା ହେଇଗଲା ହସ ଖୁସିର ସଂସାର। ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ଡ୍ୟାଡି, ଡ୍ୟାଡି, ଆମ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଡ୍ୟାଡି।
ବୁଝୁଛି, ବୁଝି ସାରିଲା ପରେ ନିଷ୍ପତ୍ତି ନେଇ।
ଡ୍ୟାଡି, ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଡ୍ୟାଡି।
ବୁଝୁଛି, ବୁଝି ସାରିଲା ପରେ ସବୁ ନିଷ୍ପତ୍ତି ନେଇଛି।
ବାପା, ଆପଣଙ୍କ ନିଷ୍ପତ୍ତିକି ମୁଁ ମାନି ନେଇ ପାରିବିନି ବାପା, ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବୁନୁ? ମୁଁ ସେ ନୀତି ନିୟମକୁ ମାନି ପାରିବିନି।
ଲୋକମାନେ ଆପଣଙ୍କୁ ଉପହାସ କରିବେ ଡ୍ୟାଡି।
ଧୈର୍ଯ୍ୟର ସହ ସହିଯିବି, ହେଲେ ମୁଁ ଜାଣି ଶୁଣି ଏତେ ଅନ୍ୟାୟକୁ ସହିପାରିବିନି।
ଆପଣ ବୁଝୁନାହାନ୍ତି କାହିଁକି ବାପା? ମୁଁ ଆପଣଙ୍କର ବିଧବା ବୋହୂ, କେମିତି ଏ ପ୍ରସ୍ତାବରେ ମୁଁ ରାଜି ହେଇପାରିବି? ଗୋଟେ ବିଧବା ସ୍ତ୍ରୀ କେମିତି ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ସାଜିବ? ମୁଁ ପାରିବିନି ବାପା, ମୁଁ ପାରିବିନି।
ସଧବା ହେବା ପାଇଁ କେଉଁ ପୁରାଣରେ ଲେଖା ଅଛି?
ବାପା।
ଅବିବାହିତ ହୋଇ ରହିବ ବୋଲି କୋଉ ପୁରାଣରେ ଲେଖା ଅଛି? ସାରା ଜୀବନ ବିବାହିତ ହୋଇ ରହିବ ବୋଲି କେଉଁ ପୁରାଣରେ ଲେଖା ଅଛି?
ବାପା, ମୁଁ ପାରିବିନି ବାପା, ଆପଣଙ୍କ କଥାକୁ ମୁଁ କେବେ ବି ରୋକିପାରିବିନି।
କାହିଁକି ପାରିବୁନି ରେ ମା? ସ୍ୱାମୀ ମଲା ପରେ ଦିଅର ସହିତ ସଂସାର କରିବାଟା ଏଇଟା ନୀତି ନିୟମ।
ନାଇଁ ବାପା।
ସାରା ଜୀବନ ଅବିବାହିତ ରହିବ ବୋଲି ଏଇଟା କେଉଁ ନିୟମରେ ଲେଖା ଅଛି?
ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ। କେମିତି ଆପଣ ଏକଥା କେମିତି କହିପାରୁଛନ୍ତି? ଯାହାକୁ ଆଜି ଯାଏ ମୋ ପୁଅର ସମ୍ମାନରେ ବସେଇଛି, ଏଇ ପଣତର ତାକୁ ମୁଁ ଝାଳ ପୋଛି ଦେଇଛି, କେମିତି ଏ ପଣତ କାନିଟାକୁ ମୁଁ ଅପବିତ୍ର କରିଦେବି ବାପା? ଆପଣଙ୍କୁ ମୁଁ ହାତ ଯୋଡୁଛି ବାପା, ଆପଣଙ୍କ ନିଷ୍ପତ୍ତି ଆପଣ ଫେରେଇ ନିଅନ୍ତୁ। ମୁଁ ପାରିବିନି ବାପା, ମୁଁ ପାରିବିନି।
ଏଇଟା ହଉଛି ସଂସାରର ନିୟମ।
ଡ୍ୟାଡି, କିନ୍ତୁ ମୁଁ ସେ ନିୟମକୁ ମାନିବିନି। ଆପଣଙ୍କ ଅନ୍ଧ ବୁଝାମଣାର ଶିକାର ହୋଇ ମୁଁ ମୋ ମାର କୋଳକୁ କେବେ ଅପବିତ୍ର କରିପାରିବିନି।
ଯେଉଁ ହାତ ମୋ ପାଇଁ ସ୍ନେହ ଶ୍ରଦ୍ଧାର ହାତ, ଆଉ ଯେଉଁ ପଣସ କାନି ମୋ ପାଇଁ ଶ୍ରୀମନ୍ଦିରର ନେତ, ତାକୁ ମୁଁ କେବେ ଅପବିତ୍ର କରିପାରିବିନି। ମୁଁ ପାରିବିନି ଡାଡି, ମୁଁ ପାରିବିନି। ମୁଁ ଭାଉଜଙ୍କ ସହ ସଂସାର କରିପାରିବିନି।
ମୁଁ ପାରିବିନି ବାପା। ହେ, ଆପଣ ମତେ କ୍ଷମା କରିଦିଅନ୍ତୁ। ଆପଣଙ୍କ ପ୍ରସ୍ତାବ ଫେରେଇ ନିଅନ୍ତୁ ବାପା, ଫେରେଇ ନିଅନ୍ତୁ ଆପଣ।
ଆଉ ମୋର ଶେଷ କଥା ବି ଶୁଣି ରଖ। ଶଙ୍ଖା ସିନ୍ଦୁର ନେଇ ସଂସାର କରିବ, ନହେଲେ ମୋର ମଲା ମୁହଁ ଦେଖିବ।
ହାୟ ବିଧାତା, ତୁହି କଲୁ କି ପାଏ ବିଚାର, ସ୍ୱାମୀ ଦେଢ଼ଶୁର ଏଠି ଦିଅର ସାଜିଲା ବର। ହାୟ ବିଧାତା, ତୁହି କଲୁ କି ପାଏ ବିଚାର, ସ୍ୱାମୀ ଦେଢ଼ଶୁର ଏଠି ଦିଅର ସାଜିଲା ବର। ହସ ଖୁସି ଲିଭିଗଲା ତୋର, ଏଠି କିଏ ବା ତୋର ନିଜର? ହସ ଖୁସି ଲିଭିଗଲା ତୋର, ଏଠି କିଏ ବା ତୋର ନିଜର? ତୋ ଚକିର ଧାରେ କାଇଁ ଖୋଜୁଛି ଅତୀତ ତୋର।
ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ଅଧା ରହିଗଲା ସପନ ମୋର।
ଡାଡି! ବିରାଟ, ବିରାଟ, ଘରେ କେହି ନାହାନ୍ତି ନା କଣ? ମୁଁ ଆସିବା ଖବର ଶୁଣି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଭାଙ୍ଗି ଯିବାଟା ସ୍ୱାଭାବିକ। ହେଲେ ମୁଁ ଯେତେବେଳେ ମୋ ନିଜ ଠାରୁ ବିଶ୍ୱାସ ହରେଇ ବସିଛି, ସେମାନେ ମୋତେ ବିଶ୍ୱାସ କରିଥାନ୍ତେ କେମିତି? କିନ୍ତୁ ମୋ ରାଣୀ, ମୋ ରାଣୀ କେବେ ମୋ ଠାରୁ ବିଶ୍ୱାସ ହରେଇ ନଥିବ। ସେ ମୋତେ ଦେଖି କହିବ, ରାଣୀ ମତେ ଦେଖି କହିବ,
ତମେ ଆସିଛ।
କବର ଭାଷା ଯୋଉଠି ସରେ, ଗୀତର ଭାଷା ଯୋଉଠି ସରେ, କବର ଭାଷା ଯୋଉଠି ସରେ, ଗୀତର ଭାଷା ସେଇଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ
ଖାଲି ତୁ, ଖାଲି ତୁ, ଖାଲି ତୁ।
ମୁଁ ଜାଣେ କେହି ହେଲେ ବି ମୋତେ ବିଶ୍ୱାସ କରିପାରିବେନି। ସେଦିନ ବ୍ରେକ୍ ଫେଲ୍ ହେଲା ପରେ ଆମେ ଦୁଇ ବନ୍ଧୁ ଗାଡ଼ି ଉପରୁ ଡେଇଁ ପଡ଼ିଥିଲୁ। ଦୁର୍ଭାଗ୍ୟ ଯୋଗୁଁ ମୁଁ ବ୍ରିଜ ତଳକୁ ଖସି ଯାଇଥିଲି। ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ମୁଁ ମୃତ୍ୟୁ ସହିତ ସଂଗ୍ରାମ କରିଛି।
ବାପା!
ତାପରେ ମୋ ସେନ୍ସ ନଥାଏ।
ଆସନ୍ତୁ ବାପା। ଦେଖିବେ। ଦେଖିବେ, ଆପଣଙ୍କ ପୁଅ ଆସିଛନ୍ତି।
ଯେତେବେଳେ ମୋ ସେନ୍ସ ଫେରି ଆସେ, ଦେଖେ ତ
କଣ ହେଇଛି ରେ ମା? ଏତେ ପାଟି କରି ଡାକୁଛୁ?
ଡାଡି!
ତୁ ଆସିଛୁ?
ଡାଡି, ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ନୂଆ ଜୀବନ ପାଇଛି।
ମୁଁ ଜାଣେ ସୁରଜ, ତୁ ନିଶ୍ଚୟ ଫେରିବୁ।
ସୂର୍ଯ୍ୟର ଅନ୍ଧାର କେବେ ବି ଆଲୋକିତ ହେବ ନାହିଁ। ସୂର୍ଯ୍ୟର ପୁଣି ଆଲୋକିତ ହେବ। ସବୁଜ ବିମଳ ଧାରାରେ ବୃଷ୍ଟି ବାହୁରି ଆସିବ। ବୋହୂମା, ତୁ ଆଉ ଠିଆ ହେଇଛୁ କାହିଁକି? ସୁରଜ ଏତେ ଦିନ ପରେ ଫେରିଛି, ତୁ ତା ହାତ ଧରି ଘରକୁ ନେଇଯା।
ବାପା, ଆପଣ କେମିତି କଥା କହୁଛନ୍ତି ବାପା? ଆପଣ ଯୋଉ ଲକ୍ଷ୍ମଣ ଗାର ଟାଣିଛନ୍ତି, ସେ ଲକ୍ଷ୍ମଣ ଗାରକୁ କେମିତି ଡେଇଁକି ଯିବି ବାପା? ମୁଁ କେମିତି ଡେଇଁକି ଯିବି ମୁଁ?
ମୁଁ କିଛି ମାନିନି ମା।
ବାପା,
ତୁ ଏ ଗାର ଟାଣିଥିବାକୁ ମୁଁ ମୋ ନିଜ ହାତରେ ଲିଭେଇ ଦେବି।
ବା ବାପା ବା, ଆପଣଙ୍କର ଯେତେବେଳେ ଇଚ୍ଛା ଆପଣ ମନ ଇଚ୍ଛା ଯାହା କରିପାରିବେ। ଯୋଉ ଗାର ଟାଣିଛନ୍ତି ସେ ଗାରକୁ କେବେ ବି ମୁଁ ଡେଇଁକି ଯାଇପାରିବିନି ବାପା, କେବେ ବି ନୁହେଁ।
ସେଇଥିପାଇଁ ତ ତତେ ମୁଁ କହୁଛି।
କଣ ହେଇଛି ଡାଡି?
ନିଜ ହାତରେ ସୁରଜକୁ ନେଇ ଏ ଘର ଭିତରକୁ ଚାଲିଯା।
କଣ ହେଇଛି ଡାଡି?
ତୁ କିଛି ଜାଣିବାର ନାହିଁ।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ତୁ କିଛି ବୁଝିବାର ନାହିଁ। ଠିକ ଅଛି।
ଭାଇ।
ବିରାଟ, ତୁ କାନ୍ଦୁଛୁ?
ମୁଁ ବିରାଟ ଭୁଲ କରିଛି ଭାଇ।
ଆରେ କଣ ହେଇଛି?
ମର୍କଟ ହେଇ ମୁକ୍ତାର ହାରକୁ ବେକରେ ପିନ୍ଧିଛି। ଗୋଟିଏ ଦେବତା ପୂଜାରେ ଲାଗିବାକୁ ଅପେକ୍ଷା କରିଥିବା ଫୁଲକୁ ବେକରେ ପିନ୍ଧି ବାସି କରିଦେଇଛି।
ମାନେ?
ସୁରଜ, ତୁ ଭିତରକୁ ଯା।
ନା, ତମେ ମତେ କହିବାକୁ ଦିଅ। ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ ଚାହେଁ, ପ୍ରାୟଶ୍ଚିତ।
ତୁ କିଛି କହିପାରିବୁନୁ।
କାହିଁକି କହିପାରିବେନି?
କାରଣ ତୁ
ମୁଁ ଭାଉଜଙ୍କୁ ବିବାହ କରିଛି।
ଗପର ଭାଷା ଯୋଉଠି ସରେ, ଗୀତର ଭାଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
ଖାଲି ତୁ, ଖାଲି ତୁ, ଖାଲି ତୁ।
ଏହା କେବେ ସମ୍ଭବ ନୁହେଁ। ରାଣୀ କେବଳ ମୋର, ସାରା ଜୀବନ ମୋର ହିଁ ରହିବ ରାଣୀ।
ଛୁଅନି ମତେ। ତମ ସାନ ଭାଇକି ଯେତେବେଳେ ମୁଁ ବିବାହ କରିଛି, ସେଇ ହିସାବରେ ତମେ ହେଉଛ ମୋ ଦେଢ଼ଶୁର ଆଉ ମୁଁ ହଉଛି ତମ ଭାଇ ବୋହୂ। ଭାଇ ବୋହୂକୁ ଛୁଇଁଲେ ତମକୁ ପାପ ଲାଗିବ।
ମୁଁ ଏ ନୀତି ନିୟମକୁ କିଛି ମାନିବିନି। ବିରାଟ ଦେଇଥିବା ଶଙ୍ଖା ସିନ୍ଦୁରକୁ ମୁଁ ଭାଙ୍ଗିଦେବି ଆଉ ପ୍ରମାଣ କରିଦେବି ଯେ ମୁଁ ସିନ୍ଦୁର ଦେଇ ପ୍ରମାଣ କରିଦେବି ତମେ ମୋ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ରାଣୀ।
ତୁ ଠିକ କହିଛୁ ରେ ସୁରଜ। କବାଟ ଝରକା ସବୁ ମୁଁ ବନ୍ଦ କରିଦଉଛି। ଏଇ କଥାଟା ଏଇଟା ସୀମିତ ରହୁ। ତୁ ଯା, ବୋଉମାଙ୍କ ହାତରୁ ଶଙ୍ଖା ସିନ୍ଦୁର ପୋଛି ଦେ। ଯା ସୁରଜ, ଯା।
ବାସ୍ ବାପା, ବାସ୍। କାହିଁକି ଆପଣଙ୍କ ମନ ଇଚ୍ଛାରେ ଯେତେବେଳେ ପାରୁଛନ୍ତି ମତେ ସଧବା ସଜେଇ ଦଉଛନ୍ତି? ଆପଣଙ୍କ ସାନ ପୁଅ ମୋ ହାତରେ ଶଙ୍ଖା ବି ଦେଇଦେଲେ, ମୋ ମଥାରେ ସିନ୍ଦୁର ବି ଦେଇଦେଲେ, ମତେ ସଜବା ସଜେଇ ଦେଲେ। ତାପରେ ଏବେ କହୁଛନ୍ତି ଆପଣ ସେ ଶଙ୍ଖା ସିନ୍ଦୁରକୁ ଓହ୍ଲେଇ ଦେଇ ବଡ଼ ପୁଅ ଆଉ ଥରେ ମତେ ବିବାହ କରିବ। କେମିତିକା ଆପଣଙ୍କର ଏ ସମାଧାନ? କେମିତିକା? ଆପଣଙ୍କ ସାନ ପୁଅ ଯୋଉ ଦାଗ ଲଗେଇ ଦେଇଛନ୍ତି, ଆପଣ କଣ ସେ ଦାଗକୁ ଲିଭେଇ ପାରିବେ ବାପା? କୁହନ୍ତୁ ବାପା, ସେ ଦାଗକୁ କଣ ଆପଣ ଲିଭେଇ ପାରିବେ?
ମାନେ?
ତମ ସାନ ପୁଅର ମୁଁ ଧର୍ଷିତା ହେଇସାରିଲିଣି।
ଭାଇ, ମୁଁ ପାପ କରିଛି ଭାଇ, ମୁଁ ପାପୀ, ମୁଁ ତମ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅ।
ଆରେ ତୁ ଖାଲି ପାପ କରିନୁ ରେ, ମହାପାପ କରିଛୁ। ମୋ ସୁଖକୁ ମୋ ଠାରୁ ଛଡ଼େଇ ନେଇଛୁ, ମୋ ସୁଖର ସପନ ଦେଖିବା ଭାଙ୍ଗି ଦେଇଛୁ। ମୋ ପାଇଁ ସୁଖ ଆସିଥିଲା ବଗାରି।
ହାୟରେ ବିଧାତା ତୁହି କଲୁ ପାଇଁ ବିଚାର, ସ୍ୱାମୀ ଦେଢ଼ଶୁର ଏଠି ଦିଅର ସାଜିଲା ମୋର। ହାୟରେ ବିଧାତା ତୁହି କଲୁ କି ପାଇଁ ବିଚାର, ସ୍ୱାମୀ ଦେଢ଼ଶୁର ଏଠି ଦିଅର ସାଜିଲା ମୋର। ହସ ଖୁସି ଲିଭିଗଲା ତୋର, ଏଠି କିଏ ବା ତୋର ନିଜର? ହସ ଖୁସି ଲିଭିଗଲା ତୋର, ଏଠି କିଏ ବା ତୋର ନିଜର? ତୋ ଚକ୍ଷୁର ଧାରେ ଖାଇ ଖୋଜୁଛି ଅତୀତ ତୋର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ହାରାମି, ଆଜି ମାରୁ ମାରୁ ତୋତେ ଜୀବନରେ ମାରିଦେବି। ହଁ। ଚୁପ୍ କର, ଛାଡ଼ିଦେବି। ହଇରେ, ହଜାର ଭକ୍ତ ଆସିଥିଲେ, ହଜାରେ ଦାନ ନେଲେ, ଦକ୍ଷିଣା ନେଲେ, ତାଙ୍କ ବାଟରେ ଗଲେ। ତୋର ଯଦି ଖାଇବାକୁ ଏତେ ଇଚ୍ଛା ଥିଲା, ତାଙ୍କ ଲାଇନରେ ଆସିଲୁନୁ? ଶଳା ଲୁଚି ଲୁଚି ମତେ ଦେଖି ପଳେଇ ଯାଉଥିଲୁ କୁଆଡ଼େ ବେ? ଆଜି ମାରି ମାରି ମୁର୍ଦାର ସଜେଇ ଦେବି, ଛାଡ଼ିବିନି ତୋତେ, ଛାଡ଼ିବିନି।
ଏଇ ସାର୍, ମତେ ଛାଡ଼ି ଦିଅନ୍ତୁ, ଏଇ ସାର୍, ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି। ଆଜି ଯଦି ଛାଡ଼ିଦେବି, କାଲିକି ପୁଣି ଚୋରି କରିବାକୁ ଆସିବୁ, ବୁଝିଲୁ? ଆଜି ମାରି ମାରି ତୋତେ ମୁର୍ଦାର ସଜେଇ ଦେବି, ତାପରେ ନେଇ ପୁଲିସରେ ହ୍ୟାଣ୍ଡ ଓଭର କରିବି। ହଁ।
କଣ ହେଇଛି ଭାଇ? ଏ ଲୋକଟା ଏମିତି ମାରୁଛ କାହିଁକି? ମରିଯିବ ଯେ।
ମାଡ଼ ଦରକାର ଜାଣିଛି। ଦିନ ବେଳେ ଧୋବ ଧୋବଳିଆ ଲୁଗା ପିନ୍ଧି ଭଦ୍ର ଭଳି ବୁଲିବେ, ଆଉ ରାତି ହେଲେ ପର ଘରେ ପଶି ଚୋରି କରିବେ। ରୁଦ୍ର ଭାଇ, ମୋ ମତରେ ୟାକୁ ନ ମାରି ପୋଲିସରେ ଦେଇଦେବା ବେଟର ହବ।
ହଁ, ବୁଝିଲ ଭେଣେଇ ଭାଇ, ପୋଲିସ ଦବା କଥାଟା ଠିକ, କିନ୍ତୁ ପ୍ରଥମେ ୟାର ମୁହଁଟା ଦେଖିବା, ତାପରେ ନେଇ ପୋଲିସରେ ହ୍ୟାଣ୍ଡ ଓଭର କରିବା। ଏଇଠି ମୁଁ ତାକୁ ତା ମୁହଁର କପଡ଼ାଟା ଖୋଲ।
ତମେ
ଆସିବେନି? ନ ଆସିଲେ ଭାଇର ସମ୍ମାନ ବଢିବ କେମିତି?
ବିବେକ ବାବୁ, ତମେ ଏଠି? ତମେ ଏଠିକି କାହିଁକି ଆସିଛ?
ଛି ଛି ଛି, ତମକୁ ଏଇ ରୂପରେ ଦେଖି ମତେ ଘୃଣା ଆସୁଛି, ଘୃଣା।
କାହିଁକି ଅନେଇ ରହିଲେ? କିଅ ଭାଇର ଭୋଗ ଖାଇବାକୁ କଣ ସୁଖ ଲାଗୁଥିଲା?
ମତେ ବିଶ୍ୱାସ କର।
ହଁ।
ମତେ ବିଶ୍ୱାସ କର, ବୋହୂର ଜନ୍ମଦିନ ବୋଲି ମୁଁ ଜାଣିନଥିଲି। ବୋହୂର ଜନ୍ମଦିନ ଯଦି ଜାଣିଥାନ୍ତି, ମୁଁ କେବେ ଆସିନଥାନ୍ତି। ଆରେ 3 ଦିନ ହେଲା ମୁଁ କିଛି ଖାଇନି, ଭୋକ ଉପାସରେ ଥିଲି। ସମସ୍ତେ କହିଲେ ହୋଟେଲରେ କିଛି ଦାନ ଦକ୍ଷିଣା ଦିଆଯାଉଛି, ଭାବିକିରି ମୁଁ ଏଠିକି ଆସିଥିଲି। ଯେତେବେଳେ ମୁଁ ଜାଣିଲି ସେ ବାବୁ ଜଣକ ହଉଛ ତୁ, ସେଥିପାଇଁ ଲୁଚି ଲୁଚି ଚାଲି ଯାଉଥିଲି। ବିବେକ ରୁଦ୍ରବାବୁ ମତେ ଧରି ନେଲେ।
ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। ଖାଇଛ ନା ଖାଇକରି ଯିବ?
ନାହିଁ ବୋଉ, ରୁଦ୍ରବାବୁ ମତେ ଏତେ ଖାଇବାକୁ ଦେଇଛନ୍ତି ଯେ ମୋ ପେଟରେ ଆଉ ଜାଗା ନାହିଁ। ଏ ଉମେଶ।
ଉମେଶ ନୁହଁ, ମହେଶ ବାବୁ ବୋଲି କହ। ଉମେଶ ବାବୁ। ତୋ ଭଳିଆ ଯଦି ମଳି ମୁଣ୍ଡିଆ ମତେ ଉମେଶ ବୋଲି ଡାକିବ, ଏ ସମାଜରେ ମୋର ନାଁ ଖରାପ ହେଇଯିବ। ତେଣୁ ତୁ ଆଜିଠାରୁ ମତେ ଉମେଶ ବାବୁ ବୋଲି ଡାକ।
କଣ କହିଲୁ? ତତେ ମୁଁ ଉମେଶ ବାବୁ ବୋଲି ଡାକିବି?
ତୋତେ ଥରେ କହିଲି ବୁଝା ପଡ଼ିଲାଣି? ଆରେ ଉମେଶ ବାବୁ ବୋଲି ଡାକ, ଡାକ, ଉମେଶ ବାବୁ ବୋଲି ଡାକ, ଡାକ, ଉମେଶ ବାବୁ ବୋଲି ଡାକ, ଡାକ।
ବାବୁ, ମୋର ଭୁଲ ହେଇଯାଇଛି ବାବୁ। ଆପଣ ସହରକୁ ଆସି ପାଠ ପଢି ବଡ଼ ମଣିଷ ହେଲା ପରେ କେତେବେଳେ ଆପଣ ବାବୁ ପାଲଟି ଯାଇଛନ୍ତି। ମୋର ଭୁଲ ହେଇଯାଇଛି।
ଏ କାହିଁ ଗୋଟେ ଶୁଖିଲାର ସକେଇ ହଉଛୁ ଭାଇ?
ସକେ।
ଶଳା ଅଖା ନାହିଁ, ବିରି ନାହିଁ, ଖାଇବାକୁ ଚାଲି ଆସୁଛୁ। ଏଇ ଭଲରେ ଭଲରେ ପଳେଇ ଯା। ଏ ଗାଁରେ ମୋର ଗୋଟେ ସମ୍ମାନ ଅଛି। ଯଦି ନ ଯିବୁ ତୋତେ ବାଡ଼େଇ ବାଡ଼େଇ ଏଠୁ ବିଦା କରିଦେବି। ହଁ।
ଚାଲିଯିବି ବାବୁ। ଆପଣଙ୍କ ସମ୍ମାନରେ ଆଞ୍ଚ ଆସିଲା ବେଳେ ମୁଁ କିଛି କରିବନି। ମୁଁ ଆସୁଛି ବାବୁ, ଭଗବାନ ଆପଣଙ୍କର ମଙ୍ଗଳ ରଖନ୍ତୁ। ମୁଁ ଆସୁଛି ବାବୁ।
ଠିଆ ହୁଅ। ଆଶୀର୍ବାଦ ଯେତେବେଳେ ଦେଲେଣି, ଉପାସରେ ଚାଲିଗଲେ ଆମର ଅମଙ୍ଗଳ ହବ। ତା ଛଡ଼ା ଭିକାରୀମାନେ ବି ଖାଇ ପିଇ ଚାଲିଗଲେଣି, ଆଉ କିଛି ବି ଖାଇବାକୁ ନାହିଁ। ହଁ, ତମେ ଗୋଟେ କାମ କର, ମୁଁ ଏଇ 100 ଟଙ୍କା ଦଉଛି, ଏଇ ଟଙ୍କାରେ ନିଜେ ଖାଇ ନେବ, ଆଉ ଗଲାବେଳେ ହୋଟେଲରୁ ନିଜ ସ୍ତ୍ରୀ ପାଇଁ ବି ନେଇଯିବ। ଏଇ ନିଅ 100 ଟଙ୍କା। ଆସ।
ଏଇ ହଉଛି ମୋ ପରିଶ୍ରମର ପୁରସ୍କାର। ଯୋଉ ଭାଇମାନଙ୍କ ପାଇଁ ମୁଁ ଆଜି ଏତେ କଷ୍ଟ କରିଥିଲି, ଯୋଉ ସ୍ୱପ୍ନ ଦେଖିଥିଲି ଲହୁ ଲୁହ ଏକାଠି କରି, ସେମାନେ ମତେ ଆଜି ଅଧା ରାସ୍ତାରେ ଛାଡ଼ିଦେଲେ। କଣ କରିବି ମୁଁ? ଅଣନିଶ୍ୱାସୀ ହେଇ ମରିଯିବି। ଆଉ ସେଦିନର କଥା ମନେ ଅଛି କି ନାହିଁ? ଆଉ କଣ ମୋ ସ୍ୱପ୍ନ ଅଧାରେ ରହିଯିବ? ଆଉ ଅଧା ରହିଯିବ ସପନ ମୋର।
ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ସ୍ୱାର୍ଥପର, ସମସ୍ତେ ଜଣେ ଜଣେ ସ୍ୱାର୍ଥପର। ସ୍ୱାର୍ଥ ପାଇଁ ଏଠି ବିଶ୍ୱାସଘାତ କରନ୍ତି। ହେଲେ ମୋ ରାଣୀ, ଏଠି ଭାଇ ସାଜେ ଭଗାରୀ। ହେଲେ ମୁଁ କିଛି ବିଶ୍ୱାସ କରିପାରୁନି। ଯୋଉ ଭାଇ ମତେ ରାମଚନ୍ଦ୍ର ଭଳି ଭକ୍ତି କରୁଥିଲା, ସିଏ ଆଜି ସୀତାକୁ ହରଣ କରିପାରିଲା କେମିତି? ରାମାୟଣରେ ଲକ୍ଷ୍ମଣ ଚରିତ୍ରକୁ କଳଙ୍କିତ କରିପାରିଲା କେମିତି?
ଯୋଉ ରାଣୀକୁ ମୋ ଜୀବନ ଠାରୁ ବେଶୀ ଭଲ ପାଉଥିଲି, ସିଏ ଆଜି ମତେ ପ୍ରତାରଣା କରିପାରିଲା କେମିତି? ଏଇଥିପାଇଁ ଦାୟୀ କେହି ନୁହେଁ, ଦାୟୀ କେବଳ ସମୟ। ଏଇ ସମୟ ମତେ ଆଜି ମଦ ବୋତଲ ଧରେଇଛି, ମଦ ବୋତଲ।
ତମେ ଠିକ କହୁଛ ବନ୍ଧୁ।
କିଏ?
ସମୟ କେତେବେଳେ କାହାକୁ କୋଉଠି ପହଞ୍ଚାଇ ଦିଏ, ସେ କଥା କେବଳ ସମୟ ହିଁ ଜାଣେ।
କିଏ ବନ୍ଧୁ? ଓ ସୁମେଶ, ତମେ ବି ମୋ ଭଳି ମଦ ପିଉଛ?
ୟେସ୍।
ତମକୁ ବି ସମୟ ଧୋକା ଦେଇଛି।
ୟେସ୍, ସମୟ ମୋତେ ବି ଧୋକା ଦେଇଛି। ସମୟ ମୋତେ ପ୍ରତାରଣା କରିଛି। ସମୟ ମୋ ଠାରୁ ଭାଇ, ଭାଉଜ, ଚାକିରି, ଘର ଦ୍ୱାର ସବୁ କିଛି ଛଡ଼େଇ ନେଇ ମୋତେ ରାଜରାସ୍ତାରେ ଠିଆ କରିଦେଇଛି। ହେଲେ ବନ୍ଧୁ, ତମର ତ ସବୁ ଥାଇ ତମେ କଣ ପାଇଁ ମଦ ପିଉଛ?
ସବୁ ଥାଇ ମୁଁ ଆଜି ନିସ୍ୱାର୍ଥ ପାଲଟି ଯାଇଛି। ପଦ୍ମ ଘୁଷି ଗଲା ପରି ସମସ୍ତେ ମୋ ଠାରୁ ଦୂରେଇ ଯାଇଛନ୍ତି। ଆଉ ଏଇଥିପାଇଁ ଦାୟୀ କେବଳ ତୋ ଭଉଣୀ ରାଣୀ।
ତୁ ମୋ ଭଉଣୀ ନାଁରେ ଆଉ ପଦେ କହିଲେ ମୁଁ ଭୁଲିଯିବି ତୁ ମୋର ଗୋଟେ ବନ୍ଧୁ ବୋଲି।
ଆରେ, ଯଦି ମୋ କଥାକୁ ବିଶ୍ୱାସ ହଉନି, ତାହେଲେ ଯା, ଦେଖିବୁ ଯା, ତୋ ଭଉଣୀ କେମିତି ମୋ ଭାଇ ବୋହୂ ସାଜିଛି, ଭାଇ ବୋହୂ।
ତୁ ମିଛ କହୁଛୁ, ମିଛ। ମୋ ଭଉଣୀ ଉପରେ ମୋର ପୁରା ଭରସା ଅଛି, ସିଏ କେବେ ଏତେ ତଳକୁ ଖସି ଯାଇପାରେ ନା।
ମୁଁ ବି ବିଶ୍ୱାସ କରିଥିଲି, ହେଲେ ମୋ ବିଶ୍ୱାସରେ ସିଏ ବିଷ ଦେଇଛି। ମୋ ଭରସାର ପାହାଡ଼ଟାକୁ ଖଣ୍ଡ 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 ଖଣ୍ଡିତ କରିଦେଇଛି ଆଉ ମତେ ପ୍ରତାରଣା କରିଛି ଆଉ ମୋ ହାତରେ ମଦ ବୋତଲ ଧରେଇ ଦେଇଛି, ମଦ ବୋତଲ। ଆଉ ସ୍ତ୍ରୀରୁ ସୈତାନୀ ସାଜିଛି ଆଉ ଭାଇ ବୋହୂରୁ ବେଶ୍ୟା ସାଜିଛି।
ସଭ୍ୟତାର ପାଦଦେଶରେ ଠିଆ ହେଉଥିବା ଦୁଇଟି ଆଦର୍ଶ ମଣିଷ ମଦ ପିଇ ରାଜ ରାସ୍ତାରେ ନିଜ ନିଜକୁ ଝଗଡ଼ା କରିବାକୁ ତମ ବିବେକ ତମକୁ ଟିକେ ବାଧା ଦଉ। ଏଥିପାଇଁ ଆମେ କ'ଣ ସମାଜ କଲ୍ୟାଣ ପାଇଁ ଶପଥ ନେଇଥିଲେ? ଏହି ବିଶ୍ୱାସ ନେଇ ରକ୍ଷାବଚକ ତମ ମାନଙ୍କୁ କ'ଣ ଦେଇଥିଲେ? ସେମାନଙ୍କ ବିଶ୍ୱାସରେ ତମେ କ'ଣ ଏଇ ମୂଲ୍ୟ ଦେଲ?
କଣ ଆଉ କରିଥାନ୍ତି? ମିଛ ବଦନାମରେ ମୋହର ଦେଇ ମତେ ସସ୍ପେଣ୍ଡ କରାଗଲା, ଯୋଉଥିପାଇଁ ମତେ ପୋଲିସ ଚାକିରିରୁ ଭରସା ଉଠିଗଲା। ବାଧ୍ୟ ହେଇ ମୁଁ ରିଜାଇନ ଦେଲି।
ଭୀରୁକା ପୁରୁଷମାନେ ଏମିତି ହିଁ କରନ୍ତି।
ମାନେ?
ମାନେଟା ହେଲା, ଯୋଉମାନେ କରୁଥିବେ ସେମାନଙ୍କୁ ଦେଖିବାକୁ ସାହସ, ସେମିତି ଏମାନେ ଅସହାୟ ମନେ କରନ୍ତି।
କିନ୍ତୁ ମୁଁ ତ ବିଶ୍ୱାସ ହରେଇ ନଥିଲି। ମତେ କାହିଁକି ପ୍ରତାରଣା କରାଗଲା? ମତେ କାହିଁକି ପ୍ରତାରଣା କରାଗଲା? ଲଗାମର ଡୋରି ଧରୁ ଧରୁ ମତେ କାହିଁକି ଅନ୍ଧାର ଜେଲକୁ ପଠାଗଲା?
ସେଇ ରହସ୍ୟକୁ ଖୋଜିବାକୁ ଚେଷ୍ଟା କର, ଆଉ ତୁ ନିଜେ ପାଇପାରିବ। ଆଉ ପଛରେ କାହାର ହାତ ଅଛି ତୁ ନିଜେ ଜାଣିପାରିବୁ।
ତୁ କଣ କହିବାକୁ ଚାହୁଁଛୁ?
ଆରେ କହୁନି, ବରଂ ଦୁଇ ଜଣ ଯାକ କର୍ତ୍ତବ୍ୟର ସଚେତନ କରିଦଉଛି। ତମେମାନେ ରେଜିଗ୍ନେସନ ଦେଲନି ଯେ ବିନୋଦ ବିହାରୀ ଶର୍ମା ଭଳି ଗୋଟାଏ ଲାଞ୍ଚଖୋର ପୁଲିସ ଅଫିସରକୁ ଏ ଭାରତର ଦୁର୍ନୀତି ଉନ୍ନତି କରିବାକୁ ପ୍ରଶ୍ରୟ ଦେଇଛ।
ଶାନ୍ତନୁ!
ଚୁପ୍ କର। ତମରି ମାନଙ୍କ ଅପାରଗତା ପାଇଁ ଦିଲ୍ଲୀ ଗଣବଳାତ୍କାରୀ ପରି ଆହୁରି ଜଘନ୍ୟ ଅପରାଧ ହବ। ପାରିବ? ସହିପାରିବ ତମେ ମାନେ?
ହଁ ଶାନ୍ତନୁ, ବନ୍ଦ କର।
ଆରେ କଣ ହେଲା? ସହିପାରିବନି ନା ସହିବାକୁ ଧୈର୍ଯ୍ୟ ପାଉନି? ଆରେ ତମେ ମାନେ ସିନା ଧୈର୍ଯ୍ୟ ହରାଇ ଦେଇଛ, ହେଲେ ମୁଁ ଏପର୍ଯ୍ୟନ୍ତ ଧୈର୍ଯ୍ୟ ହରାଇନି। ସବୁ କାର୍ଯ୍ୟ ଶେଷ କରି ତମ ସହିତ ସାମିଲ ହେବାକୁ ଅଛି।
ଶାନ୍ତନୁ।
ଆରେ ତମେ ମାନେ ଶୁଣିଲେ ଖୁସି ହବ, ମୁଁ ଏସପି ଭାବରେ ଜଏନ୍ କରିଛି।
ମାନେ? ଶାନ୍ତନୁ ସାର୍।
ସାର୍ ନୁହେଁ, ଓନ୍ଲି ଫ୍ରେଣ୍ଡ। ଆରେ ଶାନ୍ତନୁ ବୋଲି କୁହ।
ଶାନ୍ତନୁ।
କଣ ବିଶ୍ୱାସ ହଉନି? ଆରେ ଇଏ ହଉଛି ମୋର ଜଏନ୍ ରିପୋର୍ଟ। ଆସ, କମନ୍। ଇଏ ହଉଛି ମୋ ଜଏନ୍ ରିପୋର୍ଟ।
ଶାନ୍ତନୁ, ଶାନ୍ତନୁ, ତାହେଲେ ଆମକୁ କଣ କରିବାକୁ ପଡିବ?
Constable.
Yes sir.
Suraj, come here. କର ତ ପୋଲିସ। ଇଏ ହଉଛି ସୁମେଶ। ଏଇଥରକ ଭାରତ ମାତାର ଅନ୍ୟାୟ ଅତ୍ୟାଚାର ପାଇଁ ଲିବୈ ରାବଣକୁ ଧ୍ୱଂସ କରି ମୁଁ ସାଜିବି ମହାଭାରତର ଶ୍ରୀକୃଷ୍ଣ। ଆସ, ଏକ ସ୍ୱରରେ ଆସ, ମୋ ସହିତ ସ୍ୱର କରି କୁହ, ବନ୍ଦେ ମାତରମ୍।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ଏ ଲକ୍ଷ୍ମୀ, ତମେ ଯେତେ ଚେଷ୍ଟା କଲେ ମୁଁ ଆଉ ବଞ୍ଚିବିନି ଲକ୍ଷ୍ମୀ।
ଏଇ, ସେମିତି କୁହନି, ତମର କିଛି ହବନି, ମୁଁ ତମକୁ ଭଲ କରିଦେବି। ଏଇଟା ପରା ଆମ ଉମେଶର ଘର।
କଣ କହିଲ? ଏଇଟା ଉମେଶର ଘର?
ହଁ।
ମତେ କାହିଁକି ଏଠିକି ଆଣିଥିଲ? ବରଂ ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା।
ଏଇ, ତମେ ସେମିତି କଣ କହୁଛ? ଉମେଶ ପରା ତମ ଭାଇ। ତା ଛଡା ସେ ମତେ କଣ ତମକୁ କହିଦେଇଥିଲା, ସେଇ କଥାକୁ ଧରି ବସିଲେ କଣ ଚଳିବ?
ତମେ ଜାଣିଲ ଲକ୍ଷ୍ମୀ, ଯୋଉଦିନ ମତେ ସେ ଏତେ କଥା କହିଥିଲା, ସେଇଦିନ ଭାଇ ମୁଁ ଭୁଲି ଯାଇଥିଲି ସେ ମୋ ଭାଇ ନୁହଁ, ସେ ଗୋଟେ ଭଗାରୀ।
ଏଇ।
ତମେ ଟିକେ ପାଟି ଚୁପ୍ କର, ତମକୁ ମୋର ଆଣ। ତମେ ଏଇଠି ଟିକେ ବସିଲ, ମୁଁ ଉମେଶକୁ ଡାକି ଦଉଛି। ଉମେଶ, ଆରେ ଉମେଶ, ଟିକେ ଶୀଘ୍ର ଆସିଲୁ, ତୋ ଭାଇଙ୍କର ଦେହ କଣ ହେଇଯାଉଛି।
ଓହୋ, ମଣିଷ ଟିକେ ଶାନ୍ତିରେ ଶୁଆଇ ଦେବେନି। ସମୟ ଜ୍ଞାନ ବୋଲି ଏମାନେ ଟିକେ ବି ନାହିଁ। ତମେ କୁଆଡ଼େ ଆସିଛ?
ଜାଣିଛି, ତୋ ଦେଢ଼ଶୁରଙ୍କର ଦେହ କଣ ହେଇଯାଉଛି, ଟିକେ ଉମେଶକୁ ଡାକିଦେଲୁ।
ଉମେଶ ଘରେ ନାହାନ୍ତି, ତମେ ଆସିପାର।
ଘରେ ନାହାନ୍ତି? ତାହେଲେ ତୁ ଟିକେ ଦେଖୁନୁ।
କଣ କହିଲ? ମୁଁ ଦେଖିବି? ମୁଁ ଭାଇ ବୋହୂ ହେଇ ପୁଣି ଦେଢ଼ଶୁରଙ୍କୁ?
ଆରେ ଜାଣିଛି, ଭାଇ ବୋହୂର ମାନେ ଏଠି କିଛି ନଥାଏ ଲୋ। ତା ଛଡ଼ା ତୁ ଜଣେ ଡକ୍ଟର, ଗୋଟେ ଡକ୍ଟର ରୋଗୀର କାମ କରିବା ତାର ଧର୍ମ।
ଠିକ ଅଛି, ତମେ ଯଦି କହୁଛ ମୁଁ ଟ୍ରିଟମେଣ୍ଟ କରିବି, କିନ୍ତୁ କେତେ ଟଙ୍କା ନେଇ ଆସିଛ?
ଟଙ୍କା?
ହଁ।
ଟଙ୍କା ମୋ ପାଖରେ ନାହିଁ ଲୋ। ତୁ ଯଦି କହିବୁ, ମୁଁ ସାରା ଜୀବନ ତୋ ପାଖରେ ଚାକରାଣୀ ହେଇ ପଇସା ଶୁଝି ଦେବି।
ଶୁଣ, ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହଁ, ଏଇଟା ପ୍ରାଇଭେଟ ନର୍ସିଂ। ତେଣୁ ପେସେଣ୍ଟ ଦେଖିବାକୁ ହେଲେ ପ୍ରଥମେ ଫିସ୍ ଦରକାର।
ଆଲୋ ନାଇଁ ଲୋ, ମୁଁ ତୋ ଗୋଡ଼ ଧରୁଛି ଲୋ।
ତମ ସ୍ୱାମୀ କେମିତି ବଞ୍ଚିବେ ସେ ଦାୟିତ୍ୱ ତମର। ତା ଛଡ଼ା ମୋ ସ୍ୱାମୀ ମରିଯାଉନାହାନ୍ତି ତ, ମୁଁ କାହିଁକି ସେ କଥା ବୁଝିବି?
ଆଲୋ ହେଇ, ଏ କଥା କହିବାକୁ ତୋତେ ଟିକେ ଖରାପ ଲାଗୁନି? ତୁ ଗୋଟେ ସ୍ତ୍ରୀ ହେଇ ତୁ କେମିତି ମତେ ଏଇ କଥା କହିପାରୁଛୁ?
ପାଇଗଲ ଲକ୍ଷ୍ମୀ, ଉତ୍ତର ପାଇଗଲ। ଚାଲ ଲକ୍ଷ୍ମୀ, ମତେ ତମେ ଏଇଠୁ ନେଇ ଚାଲିଯାଅ। ଯଦି ମୁଁ ଏଠି ମରିଯାଏ, ମୋ ଆତ୍ମା ଏଠି କେବେ ଶାନ୍ତି ପାଇବନି। ମତେ ଏଇଠୁ ନେଇ ଚାଲ ଲକ୍ଷ୍ମୀ।
ମୁଁ ତୋତେ ହାତ ଯୋଡୁଛି ଲୋ ଜାଣିଛି, ତୋ ଗୋଡ଼। କିଛି ହବନି ତମର, ଭଲ ହେଇଯିବ।
ନାଇଁ ଲକ୍ଷ୍ମୀ, ମୁଁ ଆଉ ବଞ୍ଚିବିନି ଲକ୍ଷ୍ମୀ। ମୁଁ ତ ଦେଖିଥିଲି ସ୍ୱପ୍ନ, ମୋର ଆଉ ସତ ହବନି। ମୋ ଛାତି ଭିତରଟା କଣ ହେଇଯାଉଛି ଲକ୍ଷ୍ମୀ, ବଡ଼ ନିଶ୍ୱାସୀ ଇଏ ଲକ୍ଷ୍ମୀ। ଲକ୍ଷ୍ମୀ।
ଆରେ ଉଠ, ମୁଁ ତମ ଲକ୍ଷ୍ମୀ ଡାକୁଛି। ଆରେ କଥା କୁହ, କଥା କୁହ ତମେ। ଏଇ, ଦେଖିଲ, କାହିଁକି ତମେ ମତେ ଏକା କରି ଛାଡ଼ି ଚାଲିଗଲ? କାହିଁକି? ତମ ବିନା ମୁଁ ବଞ୍ଚି ପାରିବି?
ଭାଉଜ, ଭାଉଜ, ତମେ ଏଠିକି ଭାଉଜ ଭାଇକୁ ନେଇ ଆସିଛ ଶୁଣି ମୁଁ ଆସିଛି। ମୋ ଭାଇକୁ କିଛି ହେଇନି ତ? ଭାଇ, ତମେ ସବୁ ଆସିଛି। ଭାଇ, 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 ଭାଇ।
ପାଟି ଚୁପ୍, ଚୁପ୍ କର କହିଦଉଛି। ମୁଁ କାହାର ଭାଉଜ ନୁହେଁ, କେହି ମୋର ଦିଅର ନାହାନ୍ତି, କେହି ମୋର ଦିଅର ନାହାନ୍ତି। ଚାଲି ଯାଅ।
ଝାନ୍ସୀ, ଝାନ୍ସୀ! ଭାଉଜ ତମେ, ଆଉ ସୋମୁ ତୁ, ଆଉ ଭାଇ ଏଠି ଏମିତି ଶୋଇଛନ୍ତି କାହିଁକି?
ତମ ସ୍ତ୍ରୀ ତାଙ୍କୁ ମାରି ଦେଇଛନ୍ତି। ଛୁଅନି ତାକୁ। ମୋ ସ୍ୱାମୀ ଶବକୁ ତମେ କେବେ ଛୁଇଁ ପାରିବନି। ତମ ସ୍ତ୍ରୀ ପାଇଁ ମୋ ସ୍ୱାମୀ ଆଜି ମରିଛି। ତମେ ଜାଣିଛ ତା ପାଖରେ ମୁଁ କେତେ ଆକୁତି ମିନତି ହେଇଛି, ତା ଗୋଡ଼ ବି ଧରିଛି, ହେଲେ ସେ ମୋ କଥା ଟିକେ ହେଲେ ଶୁଣିଲାନି। ଆଉ ଶେଷରେ ତାରି ଆଖି ଆଗରେ ମୋ ସ୍ୱାମୀଟା ଛଟପଟ ହୋଇ ମରିଗଲା।
ଭାଉଜ!
ଚୁପ୍! ଏଇ, କାହାକୁ ତମେ ଭାଉଜ ବୋଲି ଡାକୁଛ? ତମେ ଜଣେ ସ୍ୱାର୍ଥପର, ବେଇମାନ, ଅମଣିଷ, ପଶୁ।
ଯେତେ ପାରୁଛ ସେତେ ଭର୍ତ୍ସନା କର, ମୁଁ ସବୁ ସହିଯିବି। ଆଜି ମୋର ଆଖି ଖୋଲି ଯାଇଛି, ତମେ ମତେ କ୍ଷମା କରିଦିଅ ଭାଉଜ, ତମେ ମତେ କ୍ଷମା କରିଦିଅ।
ତୋ ଭଳି ପାପୀକୁ ମୁଁ କେବେ କ୍ଷମା ଦେଇପାରିବିନି, ମୁଁ କେବେ କ୍ଷମା ଦେଇପାରିବିନି। ଆଜି ମୁଁ ତତେ ଅଭିଶାପ ଦଉଛି, ଆଜି ଯେମିତି ତୋ ଭାଇ ଛଟପଟ ହେଇ ମରିଛି, ତୁ ଠିକ ସେମିତି ମରିଯା।
ଏ ସୋମୁ, ତୁ ମତେ କ୍ଷମା କରିଦେ ରେ, ତୁ ମତେ କ୍ଷମା କରିଦେ।
ଏବେ କ୍ଷମା କରିବାର ସମୟ ନାହିଁ ଭାଉଜ। ଭାଇ, ଚାଲ ସ୍ୱର୍ଗଦ୍ୱାର ନେଇ ଭାଇ ଭାଉଜଙ୍କର ଦାହ କରି ତାଙ୍କ ଆତ୍ମାକୁ ଶାନ୍ତି ଦେବା।
ନାଇଁ ସୋମୁ, ମୋ ଭାଇ ଭାଉଜଙ୍କ ଶବ ଉଠିବା ପୂର୍ବରୁ ଏ ଘରେ ଆଉ ଗୋଟେ ଶବ ଉଠିବ। ଝାନ୍ସୀ, ଝାନ୍ସୀ!
କଣ ହେଇଛି ଉମେଶ? ମତେ ଏମିତି ଟାଣି ଟାଣି କାହିଁକି ଆଣୁଛ? ମୋର ଅପରାଧ କଣ?
କଣ ହେଇଛି?
ହଁ।
ଆବେ ଦେଖ, ତୋରି ପାଇଁ କେମିତି ଗୋଟେ ନିରୀହ ଜୀବନ ଅଟଳରେ ଚାଲିଗଲା।
ମୋ ପାଇଁ? ମୋ ପାଇଁ କାହିଁକି? ମାନେ ଏମାନେ ଏମିତି ମରିକି ଶୋଇଛନ୍ତି କାହିଁକି?
ଆବେ ଶୋଇନାହାନ୍ତି, କହ ତୋରି ପାଇଁ ମରି ଯାଇଛନ୍ତି।
ମୋ ପାଇଁ?
ହଁ, ତୋରି ପାଇଁ। କେତେ କାକୁତି ମିନତି ହେଇଥିଲେ ମୋର ଭାଉଜ, ଶୁଣିଥିଲୁ, ଶୁଣିଥିଲୁ ତାଙ୍କ କଥା। ଶେଷରେ ମୋ ଭାଇ ଛଟପଟ ହେଇ ମରିଗଲେ, ଆଉ ମୋ ଭାଉଜ ବହୁତ ହେଇଗଲା ତୋର।
ନାଇଁ।
ଛାଡ଼ିବିନି ତୋତେ ଆଜି।
ନାଇଁ।
ମୋ ଭାଇ ଭାଉଜ ଯଦି ମରିଗଲେ, ତୁ କାଇଁ ବଞ୍ଚିବୁ ବେ?
ମୋର ଭୁଲ ହେଇଯାଇଛି। ମୋର ଭୁଲ ହେଇଯାଇଛି। ମୁଁ ଆଉ ଏମିତି ଭୁଲ କେବେ କରିବିନି। ମୁଁ କଥା ଦଉଛି, ମୁଁ ଆଉ କେବେ ଏମିତି ଭୁଲ କରିବିନି।
ତୋ ଭଳି ପାପିନୀର କ୍ଷମା ନାହିଁ। ଆଜି ତୋତେ ମାରୁ ମାରି ମାରିଦେବି।
ନାଇଁ ନାଇଁ, ସବୁ ମରିଯିବି, ଆଉ ମରିଯିବି।
ନାଇଁ।
ଏଇଟାକୁ ଜମା କ୍ଷମା କରିବା କଥା ନୁହଁ ଝାନ୍ସୀ। ଝାନ୍ସୀଟାକୁ ମାରୁ ମାରି ମାରିଦେବା ଢିଲ। ଆଜି କୁଆଡ଼େ ଚାଲିଗଲେ ଦେଖା ଲୁଚି ଲୁଚି।
ନାଇଁ ନାଇଁ ଭାଇ, ରାଗରେ କେବେ କାହାକୁ ମାରାଯାଏ ନାହିଁ। ଚାଲ ଆମେ ସମସ୍ତେ ମିଶି ଭାଇ ଭାଉଜଙ୍କୁ ନେଇ ଦାହ କରିବା।
ତାଙ୍କ ଆତ୍ମାକୁ ଶାନ୍ତି ଦବା। ଚାଲ ଭାଇ, ଚାଲ।
ଏ ସୋମୁ, ଆମ ଘରର କେତେ ସୁଖ ଥିଲା, ଆମେ ସମସ୍ତେ କେତେ ସୁଖ ଶାନ୍ତିରେ ଥିଲେ। ହେଲେ ମୋ ପାଇଁ ଆମ ଘରଟା ଭାଙ୍ଗିଗଲା। ଭାଇ ଭାଉଜ କେତେ ସ୍ୱପ୍ନ ଦେଖିଥିଲେ, ମୁଁ ଡାକ୍ତର ହେବି, ମୋ ପରିବାର ଦୁଃଖ ଦୂର ହବ ଆଉ ମୋ ରାଣୀର ବାହାଘର ହବ। ହେଲେ ମୁଁ ଚଣ୍ଡାଳ କଣ କଲି? ତାଙ୍କର ସବୁ ସ୍ୱପ୍ନକୁ ଭାଙ୍ଗିଦେଲି, ତାଙ୍କର ସବୁ ସ୍ୱପ୍ନକୁ ଅଧୁରା ରଖିଦେଲି।
ଦଇବ ହାତରେ ଏଠି ସବୁ ଜଣେ ଜଣେ ଖେଳନା, ଦଇବକୁ ଛାଡ଼ିଦେଲେ ଆଉ କେ ରଖିପାରେ ନା। ଦଇବ ହାତରେ ଏଠି ସବୁ ଜଣେ ଜଣେ ଖେଳନା, ଦଇବକୁ ଛାଡ଼ିଦେଲେ ଆଉ କେ ରଖିପାରେ ନା। ଆଶା ମରିଚିକା ଦୁଃଖ ବହିଗଲା, ଅଦିନିଆ ଝଡ଼ ଭାଙ୍ଗି ଦେଇଗଲା। ସମୟ ସାଜିବ କରିବ ତ ଏଠି ପର। ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ଆସ ରାଣୀ, ଭିତରକୁ ଆସ।
ଏଇ, ତମେ ମତେ ଏଠି କାହିଁ ନେଇ ଆସିଛ? କଣ ପାଇଁ ଆଣିଛ?
ଆରେ, ଭୟ କରିବାର କିଛି ନାହିଁ। ଏଇଟା ମୋର ଜଣେ ସାଙ୍ଗର ପ୍ରାଇଭେଟ କ୍ଲିନିକ। ତମେ ଜମା ଲାଜ କରିବନି। ତମର ଯାହା ସବୁ ପ୍ରୋବ୍ଲେମ କହିବ, ସେ ତମର ସବୁ ଚେକଅପ୍ କରିନେବ। ମୁଁ ବା ଆଗରୁ ଫୋନରେ ନମ୍ବର କରିଦେଇଛି।
ହେଲେ ମତେ ଏକା ଏକା ଭାରି ଭୟ ଲାଗିବ।
ତମେ କଣ ଜାଣିନ, ଡକ୍ଟର ଚେକଅପ୍ ସମୟରେ କୌଣସି ଲୋକ ପାଖରେ ରହିବା ମନା? ଚାଲ, ତମେ ଏଇଠି ବସିଥାଅ, ନମ୍ବର ଆସିଲେ ଭିତରକୁ ଯିବ।
ମତେ ଭାରି ଭୟ ଲାଗୁଛି, ତମେ କଣ ମୋ ପାଖରେ ରହିବନି?
ଆରେ, କିଛି ହବନି। କିଛି ହବନି, ତମେ ଚାଲ।
ଆପଣ ରାଣୀ, ଭିତରକୁ ଚାଲ।
ଏକ୍ସକ୍ୟୁଜ ମି, ମୁଁ ଭିତରକୁ ଯାଇପାରିବି?
ଆପଣ ଯାଇପାରିବେ, କେବଳ ରାଣୀ ଯିବେ।
ତମେ ଯାଅ ରାଣୀ, ମୁଁ ଏଇଠି ଅପେକ୍ଷା କରିବି। କିଛି ହବନି, ତମେ ଯାଅ, ଯାଅ ରାଣୀ, ଯାଅ।
ମତେ ଏ ଜାଗାଟା ଭାରି ଭଲ ଲାଗୁନି, ମତେ ଭାରି ଭୟ ଲାଗୁଛି। ସେ ଡକ୍ଟର ନୁହନ୍ତି। ଚାଲ, ଆମେ ଏଠୁ ପଳେଇବା।
ପଳେଇବା? କାହିଁକି ପଳେଇବା? ତମର କଣ ଟ୍ରିଟମେଣ୍ଟ ସରିଗଲା?
ନାଇଁ, ମୋ ଟ୍ରିଟମେଣ୍ଟ ହବା ଦରକାର ନାହିଁ।
ମାନେ?
ପଳେଇ ଚାଲ, ମତେ ନେଇକି ଘରକୁ ପଳେଇ ଚାଲ। ମତେ ଭାରି ଭୟ ଲାଗୁଛି, ଚାଲ ମତେ।
ଏଇ, ସାଇଲା ରାଣୀ ମ୍ୟାଡାମ, ଏ ରାଣୀ ମ୍ୟାଡାମ, କୁଆଡ଼େ ଚାଲିଯିବ? ରୁଦ୍ର ମୋହନର ବାଗାନା ଭିତରକୁ ଆସି ଇଏ ସେମିତି ଚାଲିଯାଏନି। ଅପରେସନ କରିବାକୁ ମୁଁ ବାଧ୍ୟ।
ତମେ ଏଠି କାହିଁ ମତେ ନେଇ ଆସିଛ? ମତେ ନେଇ ଚାଲ ଏଠୁ। ଏ ଲୋକ ଗୁଡ଼ା କିଏ? ଆରେ ଚାଲ।
ତୋ ଦେହରେ କେତକ ନିଆଁ ମୁଁ ସବୁ ଜାଣେ। ଏଇ, କାଇଁ ଏମିତି ହଉଛ କହିଲ? ଦେହ ଗୁଡାକ ସବୁ ପଲସ୍ତରା ଛାଡ଼ିଗଲାଣି, ଚୂନ ସବୁ ଖସିବାକୁ ବସିଲାଣି। ହେଇଟି ଏମିତି ହେଲେ କେତେ ଦିନ ହବ କହିଲ? ସେଇଥିପାଇଁ ଭାବିଛି ତୋ ଦେହର ଥର୍ମାମିଟର ପକେଇବି, ତୋ ଦେହର ତାତିଟାକୁ ଆଜି ମାପିବି।
ଚୁପ୍ କର।
ପାରିବୁନି ତୁ, ପାରିବୁନି ରୁଦ୍ର। ଧନରେ କହୁଛି, ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଏଇ ହେଇ ଅନାନି, ମୁଁ ଭଲ, କିନ୍ତୁ କାମର ଟିକେ ଅସୁବିଧା ହେଲେ ମୁଁ ବହୁତ ଖରାପ। ତୋ ସ୍ୱାମୀ ତୋତେ କି କାହିଁକି ନେଇକି ଆସିଛି ତା କଥା ଟିକେ ବୁଝ।
ଏଇ, ତମେ ମତେ ଏଠି କାହିଁକି ନେଇକି ଆସିଛ? ଏମାନେ ସବୁ କଣ କହି ଯାଉଛନ୍ତି?
କଣ ଆଉ କରିବେ? 2 ଲକ୍ଷ ଟଙ୍କା ବିନିମୟରେ ତମକୁ ରୁଦ୍ରମୋହନକୁ ବିକି ଦେଇଛି।
କଣ କହିଲ ତମେ? କଣ କହିଲ ତମେ? ଏତେ ବଡ ବେଇମାନ, ଏତେ ବଡ ସ୍ୱାର୍ଥପର ତମେ!
ଆଜି ଯାଏ ଯାହା କରୁଥିଲେ ସେ ସବୁ ଅଭିନୟ। କଲେଜ ସମୟରୁ ତମ ଦେହ ପ୍ରତି ଲୋଭ ଥିଲା ତ ସେଇଥିପାଇଁ।
ଏଇ, ମୁଁ ତୁମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ଦୟାକରି ମତେ ଛାଡ଼ିଦିଅ।
ଖାଲି ସେତିକି ନୁହଁ, ସେଦିନ ଭାଇଙ୍କ ବେଡରୁମରେ ବ୍ରାଉନ ସୁଗାର ରଖିଥିଲେ ମୁଁ, ଗାଡ଼ିର ବ୍ରେକ୍ ଫେଲ୍ করে ଆକ୍ସିଡେଣ୍ଟ କରିଥିଲେ ମୁଁ। ମୁଁ ହିଁ ମୁଁ, କେବଳ ମୁଁ।
ଆଉ ତୁ କୁଆଡ଼େ? ତତେ ଏଠୁ ଛାଡ଼ିବାକୁ ଦେଲେ ତ ଯିବୁ। ଏଇ ଅନାନି, ମୁଁ ଭାରି ଭଦ୍ର, କିନ୍ତୁ ଅଭଦ୍ର ବି ଟିକେ। ଛାଡ଼ିବିନି, ବିନା ଅପରେସନରେ ମୁଁ କାହାକୁ ଛାଡ଼ିନି କି ଛାଡ଼େନି।
ରୁହନ୍ତୁ ରୁଦ୍ର ବାବୁ, ମୋ ଶଙ୍ଖା ସିନ୍ଦୁର ପିନ୍ଧେ ମୋ ଆଗରେ ଅପରେସନ କଲେ ମୋର କଣ ଅପମାନ ହବନି?
କର କର।
ତା ହାତରୁ ଶଙ୍ଖା ଭାଙ୍ଗି ଦେଉଛି, ମଥାରୁ ସିନ୍ଦୁର ପୋଛି ଦଉଛି, ତାପରେ ତମେ ଅପରେସନ କରିବ।
ନାଇଁ ନାଇଁ ନାଇଁ,
ଏଥର ମୋ କାମଟି ସରିଲା, ଫୁଲ ଗଛଟି ମରିଲା।
ଏଇ ହେଇ ଅନାନି, ମୁଁ ଭୂଗୋଳ ପଢ଼ିନି, ମନା କରନା, ବୁଝିଲ? ସେ ବିରାଜକୁ ଦେଲ, ସୁରାଜକୁ ବି ସରିଲ, ମୋ ବେଳକୁ ଏତେ କପଟ କିଆ? ଆଜି ତମର ତ ଥ ଦ ସବୁ ଖତମ କରିଦେବି, ଖତମ କରିଦେବି। ପାଇଲ
ସାରେ।
ବିନୋଦ, ମାଇକେଲ, କୋଉଠି ଅଛ ବେ? ଶୀଘ୍ର ଆସ, ଅପରେସନଟା ନେଇ ଆସ।
ଓକେ। ଓକେ।
ଛାଡ଼ିଦିଅ ମତେ, ଛାଡ଼ିଦିଅ। ଏଇ ନାଇଁ, ମୁଁ ତମର ହାତ ଯୋଡୁଛି, ମୋର ଏତେ ବଡ଼ ସର୍ବନାଶ କରନି, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଅନେଇଛ କଣ ବେ? ଗପିବାକୁ ଦିଅନି, ଆରାମ ଜାତିକି ଧର। ବିନୋଦ, ତମେ ପ୍ରସେସନଟା ଆରମ୍ଭ କର, ଯାଅ ବେ, ଏଇ ଯାଅ।
କଣ ଚାଲିଛି ଏଠି? କଣ ଚାଲିଛି?
କିଏ ତମେ? ଭେଣେଇ ଭାଇ ଯୁଆଡ଼େ, ତମେ କୁଆଡ଼େ?
ତମେ ଯୁଆଡ଼େ ଆମେ ସିଆଡ଼େ।
ସିଆଡ଼େ, ବୁଝିଲ? ତମେ ବହୁତ ହେଲଣି। ତମକୁ ମୋ ଭଉଣୀ ସହିତ ବାହା ଦେଇଥିଲି ମୋ କାମରେ ଗଣ୍ଡଗୋଳ କରିବାକୁ। ମୁଁ ଯାହା ଦେଖୁଛି, ତମର ମୋ ଭଉଣୀକି ଦିନେ ନା ଦିନେ ରାଣ୍ଡ କରିଦବ।
ଏ ରୁହ ରାଣୀ, ତୁ ଏଠି କେମିତି ଆସିଲୁ?
ମୁଁ ଜାଣିନଥିଲି, ମୁଁ ମେଡିକାଲ ଚେକ୍ କରି ଯାଇଥିଲି। ଏମାନେ ରାକ୍ଷସ ମାନେ ମୋତେ ତୁ ବଞ୍ଚେଇକି ନେଇ ଚାଲ ବୋଲି ନେଇ ଚାଲେ।
ତୁମ ସହ ଚାଲ।
ନେଇ ଚାଲି ମୋତେ।
ଏଇ ଏଇ ଭେଣେଇ ଭାଇ,
ତମେ ତ ଯାଉଛ, ମାଲଟାକୁ କାହିଁ ନଉଛ? ତାକୁ ଛାଡୁନ।
ମାନେ?
ମାନେ ଆଉ କଣ, ଯିବ ତ ଯିବ, ମାଲଟାକୁ ଛାଡ଼ି ଦେଇ ଯାଅ। ଆମର କାମ ଅଛି, ମୁଁ ଭୂଗୋଳ ପଢିବି।
ଓ ସାଡ, ତମକୁ ସମସ୍ତେ ଭଦ୍ରଲୋକ ବୋଲି ଭାବୁଛନ୍ତି, କିନ୍ତୁ ଗୋଟେ ଭଦ୍ରଲୋକ ଚେହେରା ଭିତରେ ଗୋଟେ ଅଭଦ୍ର ଅଛି। ଛି ଛି ଛି।
ଅଭଦ୍ରାମି ଦେଖିବାକୁ ଚାହୁଁଛ, ଦେଖେଇଦବା। ଏଇ ବାଇନ।
ହଁ ସାର୍। କହୁଛି।
ମୋ ଭେଣେଇ ହଉ, ମୋ ଭଉଣୀ ରାଣ୍ଡ ହଉ, ମୋର ଦୁଃଖ ନାହିଁ। ବାନ୍ଧି ପକା, ବାନ୍ଧି ପକା ଶଳାକୁ, ବାନ୍ଧି ଦିଅ।
ମତେ ତଣ୍ଟିଆ ମାରିଥିଲୁ।
ଆବେ ଶଳାଟା, ଗୋରୁଟାକୁ ବାନ୍ଧ, ନହେଲେ ପଳେଇ ଯିବ। ଟୋକାଟା ଛଡ଼ା ଅଛି, ଯେମିତି ମାଡ଼ ମାରୁଛି ଦେଖୁଛ। ବାନ୍ଧ, ବାନ୍ଧ ତାକୁ। ହଁ, ପାଟି ତ ଆଉ ଫିଟିବନି, କାହିଁକିନା ତୋ ପାଟିରେ ଗାମୁଛା ମରାଗଲାଣି। ଏଇ ଅନା, ସିଚୁଏସନ ଦେଖିବାକୁ ଚାହୁଁଥିଲୁ ନା? ତୋରି ଆଖି ଆଗରେ ତୋ ଭଉଣୀ ସହିତ ମୁଁ କେମିତି କାମ କରୁଛି ଦେଖ। ସମ୍ଭାଳିବୁ, ସମ୍ଭାଳିବୁ ମୋ ତୋଟ। ନା ମୁଁ କମନ ମ୍ୟାନ, ନା ମୁଁ ଜେଣ୍ଟଲମ୍ୟାନ, ନା ମୁଁ ହିରୋ, ନା ମୁଁ villain. No emotion, only action. ସେଇଥିପାଇଁ ମୁଁ ମୋଷ୍ଟ ୱାଣ୍ଟେଡ ରୁଦ୍ରମୋହନ।
ବୋହୂ, ବୋହୂ, ଉମେଶ, ତମକୁ ବାନ୍ଧିଲା କିଏ? ହେଲେ ଉମେଶ, ବିରାଜ ମୋ ବୋହୂକୁ ନେଇ କୁଆଡ଼େ ସକାଳୁ ଯାଇଛି। ହେଲେ ମୁଁ ଶୁଣିଲି ସେ ଏଠିକି ଆସିଛି। ହେଲେ ବିରାଜ, ମୋ ବୋହୂକୁ ତମେ କାନ୍ଦୁଛ କଣ ବିରାଜ?
ମଉସା।
ତମେ କାନ୍ଦୁଛ କଣ?
ଦେଖ, ଦେଖ, ବିରାଜ, ବିରାଜ କେତେ ବଡ଼ ବେଇମାନ। ସେ ମୋ ସହିତ ବିଶ୍ୱାସଘାତ କରିଛନ୍ତି ବାପା, ବିଶ୍ୱାସଘାତ କରିଛନ୍ତି। କେଇଟା ଟଙ୍କା ପାଇଁ ସେ ଅମଣିଷଙ୍କ ପାଖରେ ମତେ ଭକ୍ତି ଲଗେଇ ଦେଇଛନ୍ତି। ଦେଖ ବାପା, ସେମାନେ କେମିତି ମୋର ଅବସ୍ଥା କରିଛନ୍ତି। ଏ ଦେଖ।
ନା ବୋଉମା, କିଏ ସେମାନେ? ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ତାହେଲେ ମୋ ବିରାଜ?
ହଁ ବାପା, ତମ ବିରାଜ ସେ ମତେ ବିଧବା ସଜେଇ ଦେଇଛନ୍ତି ବାପା। ମୋ ମଥାରୁ ସିନ୍ଦୁର ପୋଛି ଦେଇଛନ୍ତି, ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇଛନ୍ତି। ଏ ଦେଖ ବାପା, ଦେଖ ତମେ ତମ ବୋଉକୁ କେମିତି ସେ ବିଧବା ସଜେଇ ଦେଇଛନ୍ତି।
ନା, ହେଲେ ବୋଉ, ସେମାନେ କିଏ? କିଏ?
ମିଶ୍ର ମୋହନ, ଇନ୍ସପେକ୍ଟର ବିନୋଦ ବିହାରୀ ଆଉ ସେ ଡାଉଟର ବାଇନ ମହାନ୍ତି।
ରିଟାୟାର୍ଡ ମେଜର, ସେମାନଙ୍କୁ ଏବେ ଛାଡ଼ିବନି, ସେମାନଙ୍କୁ ସୁଟ୍ କରିଦେବି। ଏ ମା।
ବାପା।
ଏ ବନ୍ଧୁକ, ତୋ ହାତରୁ ଶଙ୍ଖା ସିନ୍ଦୁର ଯେ ଛଡ଼େଇ ନେଇଛି, ସେମାନଙ୍କୁ ବିନାଶ କର। ଏଇଟା ହଉଛି ତୋ ବାପାର ନିୟମ।
ହଁ ବାପା।
ହଁ ରାଣୀ।
ପାରିବି ମୁଁ।
ନିଶ୍ଚୟ ପାରିବୁ, ତୁ ପାରିବୁ ରାଣୀ, ତୁ ନିଶ୍ଚୟ ପାରିବୁ। ତୁ କଣ ଲକ୍ଷ୍ମୀ ବାଇ ଦୁର୍ଗାବତୀ ପରି ନାରୀ ନାରାୟଣୀ ହେଇପାରିବୁନି? ତୁ କଣ ମହିଷାମର୍ଦିନୀ ଦୁର୍ଗା ହେଇପାରିବୁନି?
ହଁ, ମୁଁ ନାରୀରୁ ନାରାୟଣୀ ହେବି। ଯେମିତି ଦୁର୍ଗା ମା ମହିଷାସୁରକୁ ବଧ କରିଥିଲେ, ଠିକ ସେମିତି ମୁଁ ଏ ପାପୀମାନଙ୍କୁ ଦୁର୍ଗା ସାଜି ବଧ କରିବି। କରିବି ବାପା, ମୁଁ କରିବି।
ମୁଁ ତୋ ସାଥୀ ସାଥୀ ଅଛି, ଆଗେଇ ଚାଲ।
या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ।
କଣ କରିବେ? କୁଆଡ଼େ ଯିବେ? କୋଉଠି ଲୁଚିବେ? ରାଣୀ ଯେମିତି ରକ୍ତମୁଖ ହେଇ ଉଠିଛି, ତା ପାଖରୁ ବଞ୍ଚିବା କଷ୍ଟକର। କଣ କରିବି? କୁଆଡ଼େ ଯିବେ?
ତୁ କୁଆଡ଼େ ଯାଇପାରିବୁନୁ, ତୁ ନିଶ୍ଚୟ ମରିବୁ।
ଡେଡେ, ଆପଣ ମତେ ବଞ୍ଚାନ୍ତୁ ଡେଡେ।
ତୁ ଆଗରୁ ମରିଯିବାର ଥିଲା।
ଡେଡେ।
ଏବେ ଦେଖ, ଏଇ ଆସୁଛି ଦୁର୍ଗନାଶିନୀ ମା ନାରାୟଣୀ। ଦେଖ, ଦେଖ, ଏଇଠି ଆସୁଛି ମା ଦୁର୍ଗନାଶିନୀ।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଆଗେଇ ଚାଲ, ସେଇ ସତ୍ମାନଙ୍କୁ ମାରିବା। ଆଗେଇ ଚାଲ ମା, ଆଗେଇ ଚାଲ।
Oh my God, is dead.
ଠିକ ହେଇଛି, ବିରାଜର ଡେଥ୍ ହେଇଛି।
ବିଲକୁଲ।
କଥା ହଉଛି, ଏଇଟା ହଉଛି ସୁରକ୍ଷିତ ଜାଗା। ଯାହାର କିଏ ନାହିଁ ତାର ଥାନା ସାଥୀ, ଥାନା ହିଁ ପ୍ରକୃତ ସାଥୀ। ମୁଁ ଯାଏ ଏଠି କବାଟ ବଡ଼ ବନ୍ଦ କରିଦେଇ ଏଠି ଲୁଚିଯିବି।
ମୋ ଛାଡ଼ି ଦିଅନ୍ତୁ ସାର୍, ମୋ ଭୁଲ ହେଇଯାଇଛି ସାର୍, ଆଉ କେବେ ଭୁଲ କରିବିନି।
ପେଣ୍ଟ କଲେ ପେଣ୍ଟ।
ଆମର ଏ ବର୍ଦ୍ଦି ପିନ୍ଧିବା ଯୋଗ୍ୟତା ନୁହଁ। କନେଷ୍ଟବଳ, ଇନଚାର୍ଜ କର ସମୟ ସୁରଜ, ଇନଚାର୍ଜ କର।
ସାର୍,
ତୋ ଦେହରେ ନାଞ୍ଚକର ପୋଲିସ ଅଫିସର ତୁ ଏ ଦୁନିଆର ବହୁତ ଅନ୍ୟାୟ,
ଛାଡ଼ି ଦିଅନ୍ତୁ।
ବହୁତ ଝିଅ ବୋହୂଙ୍କର ଇଜ୍ଜତ ସହିତ ଖେଳିଛୁ। କଣ କହୁଥିଲୁ? ମୁଁ ବିନୋଦ ବିହାରୀ ଶର୍ମା। ଏବେ ତୋ ଦେହରୁ ଯଦି କାଢି ନ ଦେଇଛି କନ୍ୟା, ମୋ ନାଁ ବି ଏସପି ଶାନ୍ତୁ ନୁହଁ। ବାହାର କରବେ ତୋ ଦେହରୁ ସେ ଡ୍ରେସ୍, ବାହାର କର, ବାହାର କରବେ।
ଭୁଲ ଏ ବାବୁ।
ବାହାର କର, ବାହାର କର ବେ। ଆବେ ଜଲ୍ଦି ବାହାର କର। ବୋଲ ବେ। ସୁରଜ, କନେଷ୍ଟବଳ, ଚାର୍ଜ ବେ। ଛାଡ଼ି ଦିଅ ତାଙ୍କୁ। ଏ କଇ।
ଜୀବନଟା ବଞ୍ଚିଗଲା। ଆଉ ଚାକିରି ଗଲେ ଯାଉ, କିନ୍ତୁ ଜୀବନଟା ବଞ୍ଚିଗଲା ମୋର। ହଁ ଆଉ।
ଏ ବିନନ୍ଦ, ଇଏ କଣ ପେଣ୍ଟ ଚଟିରେ ଠିଆ ହେଇଛ ଏଇଠି? ହରିବୋଲ ରାଣୀ ଯୋଉ କାମ କଲାଣି, ଗୋଟେ 2 ଫୁଟିଆ ଖଣ୍ଡା ଧରି ଆଇଲାଣି, ମୁଁ କେମିତି ବଞ୍ଚିବି? ମତେ ଗୋଟିଏ ଲୁଚେଇ ଦିଅ।
କିଏ ଆସୁଛି ସେ ରାଣୀ?
ହଁ, ଏଇଠି ଯେତିକି ପୋଲିସ ଫୋର୍ସ ଅଛି ସବୁ ଜଗ ଲଗେଇ ଦିଅ, ଯେମିତି ଘରକୁ ଜନ୍ଦା ପିମ୍ପୁଡ଼ି କେହି ବି ଆସିବେନି, ବାସ୍।
ଏ ରୁଦ୍ର, ଦେଖିପାରୁଛ ମୋର କଣ ପୋଷାକ ଅଛି ନା ଚାକିରି ଅଛି?
ଇଏ ବିନୋଦ, ତମେ ବାଇଆ ହେଇଗଲ ନା କଣ? ତମର ଅଖା ବିରି ଆଉ କିଛି ନାହିଁ?
ଅଖା ନାହିଁ କି ବିରି ନାହିଁ।
ଇଏ ତମର ତ ଅଖା ନାହିଁ, ବିରି ନାହିଁ, ମୁଁ ବଞ୍ଚିବି କେମିତି?
ତାହେଲେ ସାରେ, ଆମେ ଆଉ ବଞ୍ଚିକା କେମିତି ସାରେ? ମୋର ମରଣକୁ ଭାରି ଡର ଆଜ୍ଞା, ମତେ ଟିକେ ବଞ୍ଚେଇ ଦିଅନ୍ତୁ, ନହେଲେ ମୁଁ ଏ ଜାଗା ଛାଡ଼ି ଚାଲି ଯାଉଛି।
ମହାନ୍ତି, ଏ ସମୟଟା ଆମର କାନ୍ଦିବାର ନୁହଁ, ଧୈର୍ଯ୍ୟ ଧରିବାର। ହଜାର ବନ୍ଧୁକକୁ 100 କମାଣ, ଏକା ଲଢ଼ିବ ରୁଦ୍ରମୋହନ। ଏଇ, ଯେମିତି ହଉନା କାହିଁକି ରାଣୀ ବିରୁଦ୍ଧରେ ଆମେ ସଂଘର୍ଷ କରିବା। ଯେମିତି ହଉନା କାହିଁକି ତମେ ତାପରେ ଆଟାକ୍ କର। ରାଣୀ ଆସିଲାଣି, ଏଇ ଦେଖ।
ଆମ ତିନି ଲୋକ ନାଁ ଧରି ଡାକୁଛି ଆଜ୍ଞା।
ଏଇଠି ରାଣୀ ଆସୁ ନ ଆସୁ, ମୁଁ ବଞ୍ଚିଲେ ମୋ ବାପାର ନା, ବୁଝିଲୁ? ମୋ ମାଇପର ମୁଁ ଗୋଟିଏ ବୋଲି ସ୍ୱାମୀ। ତମେ ଛଳେ ମର ହଜ, ମୁଁ ଚାଲିଲି, ଘର ଛାଡ଼।
କୁଆଡ଼େ କିରେ ଭାଇନା ମହାନ୍ତି?
ଏ ବାପା, ଏ ବାପା ର।
କୁଆଡ଼େ ଖସି ପଳଉଥିଲୁ?
ନା, ଆଉ ରହିବିନି।
ଆଜି ତୁ ଖାଇବୁ ମୋଠୁ। ସେଇଦିନ ଯେତିକି ମାଡ଼ ଦେଇଥିଲୁ ସବୁ ସୁଝେଇ।
ଆଉ ରହିବିନି।
ଶଳା ମୋ ମାଇପକୁ ନେଇଗଲେ, ମତେ ମଧ୍ୟ ମାରିଦେବେ। ନା, ଆଉ ରହିବିନି, ମୁଁ ଆସୁଛି।
କେବେଠୁ ଦେଖୁଛି।
ଆରେ ପେଣ୍ଟ ଖୋଲ, ପେଣ୍ଟ ଖୋଲ।
କନେଷ୍ଟବଳ ଚାଲ ସୁଭାଷ। Yes sir. ଆକୁ ପୁରା ଲଙ୍ଗଳା କର।
Okay sir.
କହୁଛନ୍ତି, ବୁଝିଲେ? ଯେତିକି ଆଇନ କାମର ଭୁଲ ଏଇ ଲୋକଟା କରୁଛି।
ରୁଦ୍ରମୋହନ ଚୌଧୁରୀ, ଆଜିଠୁ ଖେଳ ଖତମ।
କାହିଁକି ଏମିତି ହଉଛନ୍ତି, ବୁଝିଲେ?
ତତେ ମୁଁ ମାରିବିନି ବେ, ମାରିବି ତତେ ମାରିବ ମୋ ଭଉଣୀ ରାଣୀ।
ରାଣୀ! ଏ ଶାନ୍ତନ, ଏଇ ଦେଖ, ମା ଦୁର୍ଗା ଆସୁଛି, ଏଇମାନଙ୍କୁ ବିନାଶ କରିବା।
या देवी सर्वभूतेषु शक्तिरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ।
ଏ ଭାଇ।
ରାଣୀ।
ଦେଖ ଭାଇ, ଅଧା ରହିଗଲା ସପନ ମୋର।
ସଂସାର ନଈରେ ତୋର ଆସିବରେ କଣ ଜୁଆର, ଧୋଇ ନେଇଯିବ ସବୁ ହସର ଖୁସିର ସଂସାର। ସଂସାର ନଈରେ ତୋର ଆସିବରେ କଣ ଜୁଆର, ଧୋଇ ନେଇଯିବ ସବୁ ହସ ଖୁସିର ତ ସଂସାର। ଏଠି ନିଜର ରକତ ତୋର, ତତେ କରିଦେବ ସାତ ପର। ଏଠି ନିଜର ରକତ ତୋର, ତତେ କରିଦେବ ସାତ ପର। ଚୂନ ଚୂନ ହେଇଯିବ ହସ ଖୁସିର ସଂସାର।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଧୈର୍ଯ୍ୟର ସହ ନାଟକ ଉପଭୋଗ କରିଥିବାରୁ ଆପଣମାନଙ୍କୁ ହାର୍ଦ୍ଦିକ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛି।
ଅଧା ରହିଗଲା ସପନ ମୋର,